ଆସନ୍ତାକାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଏ ଅଧିବେଶନ ଗୋଟେ ଲମ୍ବା ସମୟର ଅଧିବେଶନ, ଡିସେମ୍ବର 30 ପର୍ଯ୍ୟନ୍ତ ଏ ଅଧିବେଶନ ଚାଲିବ। ଅନେକ କାର୍ଯ୍ୟ ଦିବସ ରହିଛି, ଅନେକ ଏଜେଣ୍ଡା ରହିଛି। ତା ଭିତରେ ଶାସକ ଦଳ ମଧ୍ୟ ତାଙ୍କର ରଣନୀତି ସ୍ଥିର କରିଛନ୍ତି, ବିରୋଧୀ କିନ୍ତୁ ଶାସକଙ୍କୁ ଘେରିବାକୁ ଜୋରଦାର ପୁରା ରଣନୀତିକୁ ପ୍ରସ୍ତୁତ କରିଛନ୍ତି। ଆଜି ସର୍ବଦଳୀୟ ବୈଠକ ରହିଥିଲା। ଆ ଭିତରେ ବହୁତ କିଛି କୁହାଯାଇପାରିବ। ବଡି ଲାଙ୍ଗୁଏଜରୁ ସ୍ପଷ୍ଟ ହେଉଛି ଯେ ଶାସକ ଦଳକୁ ଘେରିବାକୁ ବିରୋଧୀମାନେ ଯେଉଁ ରଣନୀତି କରିଛନ୍ତି ତା କେତେ ପ୍ରଭାବୀ ହେବ, ବା ଶାସକ ଦଳ ସେ ରଣନୀତି ଭିତରେ ଫସିବେ ନା ସେ ରଣନୀତିରୁ ମୁକୁଳିକି ତାଙ୍କ ରଣନୀତିରେ ସେମାନେ ନିଜକୁ ଜାହିର କରିପାରିବେ, ତା ଆଗାମୀ ସମୟ କହିବ। କିନ୍ତୁ ଆସନ୍ତାକାଲିର ଏଇ ଯେଉଁ ବିଧାନସଭା ଆରମ୍ଭ ହେଉଛି, ସେଠି କିଭଳି ରହିବ ରଣନୀତି, ତାକୁ ନେଇକି ଆଜିର 9 PM prime ଟାଇମ୍ରେ ଆଲୋଚନା, ବିଧାନସଭା ରଣନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅତିଥିମାନେ ମୋ ସହିତ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମ୍ୟାଡ଼ାମ ସୋନାଲି ସାହୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ସୁଦର୍ଶନ ଦାସ କଂଗ୍ରେସର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ସୋନାଲି ସାହୁ, ଆପଣଙ୍କଠାରୁ ଆରମ୍ଭ କରିବି। ପ୍ରମୁଖ ବିରୋଧୀ ଦଳ ହିସାବରେ ଆପଣମାନଙ୍କର ରଣନୀତି କ'ଣ ସ୍ଥିରୀକୃତ ହେଇଛି ଏବଂ କିଭଳି ଭାବେ ଶାସକକୁ ଘେରିବାକୁ ଚିନ୍ତା କରୁଛନ୍ତି? ପ୍ରସଙ୍ଗ ତ ଅନେକ ରହିଛି, ଚାଷୀ ସମସ୍ୟା ଠାରୁ ଆରମ୍ଭ କରିକି ଆଞ୍ଚଳିକ ବୈଷମ୍ୟତା ଠାରୁ ଆରମ୍ଭ କରି ଅନେକ କିଛି ସମସ୍ୟା ରହିଛି। ସରକାରଙ୍କୁ ବା ଶାସକ ଦଳକୁ କିଭଳି ଘେରିବେ ଆପଣ?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଇଏ ବୋଧହୁଏ ଶେଷ ବିଧାନସଭା ହବ ନିର୍ବାଚନ ପୂର୍ବରୁ ଶେଷ ମାନେ ବିଧାନସଭା ବସୁଛି।
ନିର୍ବାଚନ ପୂର୍ବରୁ। ଆଜ୍ଞା।
ପ୍ରସଙ୍ଗ ଅନେକ ଅଛି, ଆପଣ ଯେମିତି କହିଲେ ପ୍ରସଙ୍ଗ ଅନେକ ଅଛି, କିନ୍ତୁ 23-24 ବର୍ଷ ଧରି ଗୋଟେ ଲମ୍ବା ସମୟ ଧରି ଗୋଟେ ନିର୍ଦ୍ଦିଷ୍ଟ ଦଳ ଶାସନ ବ୍ୟବସ୍ଥାରେ ଅଛି ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ସବୁ କ୍ଷେତ୍ରରେ ବିକାଶ ହେବା କଥା, ଆମେ କହୁନାହୁଁ ଯେ କିଛି ହେଇନାହିଁ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ସ୍ଥିର ସରକାର ବିକାଶ କରିବା କଥା ବା ଓଡ଼ିଶାବାସୀ ରାଜ୍ୟବାସୀ ଯେଉଁଭଳି ଆଶା କରିଥିଲେ, ବିକାଶ ଆଶା କରିଥିଲେ ଗୋଟେ ସରକାର ଠାରୁ, ସେଭଳି ବିକାଶ ହେଇନାହିଁ। ଆପଣ ଦୁର୍ନୀତି, ଭ୍ରଷ୍ଟାଚାରଠୁ ଆରମ୍ଭ କରି ବ୍ୟଭିଚାର, ଆପଣ ଜନବିରୋଧୀ କାର୍ଯ୍ୟଠୁ ଆରମ୍ଭ କରି ତମାମ ପ୍ରସଙ୍ଗ ରହିଛି। ଚାଷୀ ପ୍ରସଙ୍ଗ ଅଛି, ଆପଣ ଆଇନ ଶୃଙ୍ଖଳା ଅଛି, ଆପଣଙ୍କର ମାନେ ହେଲ୍ଥ ଅଛି, ଆପଣଙ୍କର ବିଜୁଳି ଅଛି, ପାଣି ଅଛି, ତମାମ ପ୍ରସଙ୍ଗ କହି ବସିଲେ ବୋଧହୁଏ ସରିବ ନାହିଁ। ଇଏ ସବୁ କ୍ଷେତ୍ରରେ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍। ଏଇ କଥାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ପୁରା ଡାଇରେକ୍ଟ ଜନ ଅଦାଲତକୁ ଆମେ ଯାଇଥିଲୁ, ବ୍ଲକ ଘେରାଉ କରିଥିଲୁ ଏବଂ ସେଠି ଯାହା ଜଣାପଡ଼ିଲା ଯେ କୋଉଭଳି ଭାବରେ ମାତ୍ରାଧିକ ଭାବରେ ଇଏ ସରକାର ପ୍ରତି ଜନ ଆକ୍ରୋଶ ରହିଛି, ଜନ ଅସନ୍ତୋଷ ଭରି ହେଇକି ରହିଛି, ତା ସ୍ପଷ୍ଟ ଜଣାପଡ଼ିଲା।
ଆଚ୍ଛା।
ତେଣୁ ଏ ବିଧାନସଭାରେ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ସମସ୍ୟା ଏବଂ ଲୋକଙ୍କ ପାଇଁ ଯାହା ଜରୁରୀ ତା କରାଯିବ। ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଏଗୁଡ଼ିକୁ ନିଶ୍ଚିତ ରୂପେ ପ୍ରସଙ୍ଗ କରିବୁ। ଆଉ ସବୁଠୁ ବଡ଼ ପ୍ରସଙ୍ଗ ହେବ ଯେ ଆଇନ ଶୃଙ୍ଖଳା କୋଉଭଳି ଭାବରେ ଭୁଷୁଡ଼ି ପଡ଼ିଛି, ଚାଷୀ ଆତ୍ମହତ୍ୟା ପ୍ରତ୍ୟେକ ଦିନ ମାନେ ହେଉଛି, ସମବାୟ ଦୁର୍ନୀତି ହେଉଛି, ବିଜୁଳି ଠିକ୍ ଭାବରେ ପହଞ୍ଚି ପାରିଲା ନାହିଁ, ପାଣି ଠିକ୍ ଭାବରେ ପହଞ୍ଚି ପାରିଲା ନାହିଁ।
ଆଚ୍ଛା।
ଯଦିଓ ମୌଳିକ ଆବଶ୍ୟକତା ଲୋକଙ୍କର ବା ମୌଳିକ ଆବଶ୍ୟକତା ଦୃଷ୍ଟିରୁ ସରକାର ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେବା କଥା, କିନ୍ତୁ ଇଏ ଯେତିକି ହୋର୍ଡିଂ ଆଉ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଛନ୍ତି ସେଇ ପରିମାଣରେ ଇଏ ହେଉନାହିଁ, ଲୋକଙ୍କ ପାଖରେ ବିକାଶ ପହଞ୍ଚୁ ନାହିଁ। ମୂଳ କଥା ହେଲା ଯୋଉଠି ଏ ସରକାର ମୌଳିକ ଆବଶ୍ୟକତା ପୂରଣ କରିପାରୁନି, ଯାହା ତାର ଦାୟିତ୍ୱ, ଓଲଟା ଆଡ଼ଭର୍ଟାଇଜ କରୁଛି ଯେ ଏଇଟା ଆମେ କରିଦେଲୁ, ସେଇଟା କରିଦେଲୁ, ଇଏ କ'ଣ ଚାଲିଛି?
ହୁଁ ହୁଁ
ତେଣୁକରି ଏଠି ମାନେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନଙ୍କର ବି କ୍ଷମତା ସଂକୁଚିତ କରାଯାଉଛି ଏ ସରକାରରେ।
ହୁଁ ହୁଁ ହୁଁ
ତେଣୁକରି ଏଠି ମାନେ ଅସାମ୍ବିଧାନିକ ହଉ, ଅଗଣତାନ୍ତ୍ରିକ ହଉ, ଇଏ ମଧ୍ୟ ଏକ ମାନେ ରୋଗ ଭଳି ବ୍ୟାପିଛି କୋଉଭଳି ଭାବରେ ଶାସନକୁ ଆପଣ ତା ମଧ୍ୟ ଦେଖୁଛନ୍ତି।
ହୁଁ
ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଇଏ ସରକାର ଉପରୁ ଆସ୍ଥା ତୁଟେଇ ସାରିଲେଣି। ଲୋକଙ୍କର ସମସ୍ୟାକୁ ଆମେ ମୁଦ୍ଦା କରିବୁ। ମୁଁ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକୁ କହିଲି ସେ ପ୍ରସଙ୍ଗକୁ ମୁଦ୍ଦା କରିବୁ। ଆଉ ସବୁଠୁ ବଡ଼ ଯୋଉ ଚକ୍ରାନ୍ତ କରିଛନ୍ତି ଏ ସରକାର, ଆଦିବାସୀ ଜମି ହଡ଼ପ କରିବା ପାଇଁ ଯୋଉ କୁଚକ୍ରାନ୍ତ କରିଛନ୍ତି, ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ତା ନିଶ୍ଚିତ ରୂପେ ବଡ଼ ମୁଦ୍ଦା ହେବ।
ହୁଁ ଆଚ୍ଛା।
କାହିଁକିନା ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଉଛନ୍ତି, ୱିଡ୍ର କରୁଛନ୍ତି ଆପଣଙ୍କର ମାନେ ଫେସବୁକ୍ ଯୋଉ ଟ୍ୱିଟର ହ୍ୟାଣ୍ଡେଲରେ। ଇଏ ଗୋଟେ କଥା।
ଆଚ୍ଛା। ହୁଁ
ଆପଣ ମାନେ ସମ୍ପୂର୍ଣ୍ଣ ଭାବରେ ଆକୁ ଉଚ୍ଛେଦ ନ କରିକି ଆକୁ କ'ଣ କରୁଛନ୍ତି, ପୋଷ୍ଟପୋନ୍ କରିଦେଉଛନ୍ତି। ଆ ଉପରେ ବିଚାର କରାଯିବ କାହିଁକି?
ହୁଁ ହୁଁ
ଆପଣଙ୍କୁ ଏ ଅଧିକାର ଦେଲା କି? ଆଦିବାସୀମାନଙ୍କର ସମସ୍ୟା ସବୁଠୁ ବଡ଼ ସମସ୍ୟା ହେଇକି ଠିଆ ହେଇଛି।
ହୁଁ
ଆଦିବାସୀମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଯେଉଁ ଚକ୍ରାନ୍ତ କରାଯାଇଛି ସିଏ ସବୁଠୁ ବଡ଼ ମୁଦ୍ଦା ହେବ। ଇଏ ବିଧାନସଭା ଇଏ ସେସନରେ ସବୁଠୁ ବଡ଼ ମୁଦ୍ଦା ହେବ ବୋଲି ମୁଁ ଭାବୁଛି।
ଓକେ। ହୁଁ ଓକେ। ସେ ତ ସୁଦର୍ଶନ ଦାସ ଯଦି ମୋତେ ଶୁଣିପାରୁଛନ୍ତି, ଆ ଭିତରେ ଆମେ ଆଜି ନରସିଂହ ମିଶ୍ରଙ୍କ ପ୍ରସ୍ତାବକୁ ମଧ୍ୟ ଟିକେ ଗୁରୁତ୍ୱପୂର୍ଣ୍ଣ ଆଧାରରେ ଦେଖୁଛୁ। ତାକୁ ନେଇକି ମଧ୍ୟ କିଛି ପ୍ରତିକ୍ରିୟା ଆସିଛି ଯେ କୋଶଳୀ ଭାଷାରେ ମତ ଉପସ୍ଥାପନ କରିବାକୁ ଗୋଟେ ପ୍ରକାର ସେ ପ୍ରସ୍ତାବ ଦେଇଛନ୍ତି। ପ୍ରକୃତରେ ଆ ପଛର ଉଦ୍ଦେଶ୍ୟ କ'ଣ?
ମୁଁ ସେଇ ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ଦୁଇଟା ପଏଣ୍ଟ କହିବାକୁ ଚାହେଁ।
ପ୍ଲିଜ୍।
ଆପଣ ଯେଉଁ ବିଷୟବସ୍ତୁ ରଖିଛନ୍ତି, ରଣନୀତି, ବିଧାନସଭାର ରଣନୀତି, ଏଇ ପ୍ରସଙ୍ଗକୁ ମୁଁ ଏଇ ଦୃଷ୍ଟିକୋଣରୁ ଆଲୋଚନା କରିବାକୁ ଚାହେଁ ଯେ ଆଜି ଯେଉଁ ସର୍ବଦଳୀୟ ବୈଠକ ହେଲା, ମୁଁ କହିବି ଏ ସର୍ବଦଳୀୟ ବୈଠକରେ ଶାସକ ଦଳ ଗୋଟେ ପରାଜୟ ସ୍ୱୀକାର କରିଛି।
ଆଚ୍ଛା।
କୋଶଳୀ ଭାଷା କାହିଁକି କହିଲେ କହୁନାହାନ୍ତି?
ଏଇଥିପାଇଁ କହିବି ପରାଜୟ ସ୍ୱୀକାର କରିଛି, ଯଦି ଏଇ ପାଳିରେ 5 ବର୍ଷ ଭିତରେ ବିଧାନସଭାରେ ଯେତେଥର ଅଧିବେଶନ ବସିଛି,
ଆମକୁ ପଚାରୁନାହାନ୍ତି।
ହୁଁ ହୁଁ
ପ୍ରାୟ ସମସ୍ତ ଅଧିବେଶନ ସମ୍ପୂର୍ଣ୍ଣ କାଳ ତାଙ୍କର ସାରି ନାହାନ୍ତି ବା ସମ୍ପୂର୍ଣ୍ଣ ସମୟକୁ ସେମାନେ ବ୍ୟବହାର କରିନାହାନ୍ତି।
ହୁଁ
ଏବଂ ସେଇଟା ଆଜି ଯେଉଁ ସର୍ବଦଳୀୟ ବୈଠକ ହେଲା, ପ୍ରଥମ ଏଜେଣ୍ଡା ଥିଲା ବା ଶାସକ ଦଳ ଏଇଟାକୁ ମାନିନେଲା ଯେ ଏଇଥର ଯେଉଁ ଶୀତକାଳୀନ ଅଧିବେଶନ ହେଉଛି, ଏଇ ଅଧିବେଶନ ପୂର୍ଣ୍ଣାଙ୍ଗ ଅଧିବେଶନ ହେବ ଏବଂ ମଝିରୁ ସରକାର ସରକାରୀ କାର୍ଯ୍ୟ ନାହିଁ ବୋଲି କହିକି ବନ୍ଦ କରିପାରିବେ ନାହିଁ।
ଆଚ୍ଛା।
ଏଇଥିରେ ବିରୋଧୀ ଦଳର ଯେଉଁ ପ୍ରସ୍ତାବ ବା ନରସିଂହ ମିଶ୍ରଙ୍କର ଯେଉଁ ପ୍ରସ୍ତାବ, ତାକୁ ଶାସକ ଦଳ ମାନିବାକୁ ବାଧ୍ୟ ହେଇଛି।
ହୁଁ ଗ୍ରହଣ କରୁଛନ୍ତି।
ସେଇଥିପାଇଁ ପ୍ରଥମେ ମୁଁ କହିବାକୁ ଚାହେଁ, ଶାସକ ଦଳ ବୋଧହୁଏ ରିଏଲାଇଜ୍ କରିଛି ଯେ ମଝିରୁ ଅଧିବେଶନ ଗୁଡ଼ିକୁ ବନ୍ଦ କରିଦେବା ଉଚିତ ନୁହଁ ଏବଂ ସେଇଥିପାଇଁ ଏଥର ସେମାନେ ବନ୍ଦ କରିବେ ନାହିଁ, ଗୋଟେ କମିଟମେଣ୍ଟ କରିଛନ୍ତି।
ହୁଁ ଉଚିତ ହଉନି। ହୁଁ ହୁଁ
ତ ମୁଁ ପ୍ରଥମେ ଆଶା ରଖିବି ଯେ ଏଥରର ଯେଉଁ ଶୀତକାଳୀନ ଅଧିବେଶନ ମଝିରୁ ବନ୍ଦ ହେବ ନାହିଁ, ଶାସକ ଦଳ ଛତ୍ରଭଙ୍ଗ ଦେବ ନାହିଁ, ଏଇ କଥାଟା ପ୍ରଥମେ ମୁଁ ଆଶା ରଖିବି।
ଓକେ। ହୁଁ ହୁଁ
ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ ମୋତେ ଯେ କୋଶଳୀ ଭାଷାରେ ଯେଉଁ ଡିସ୍କସନ୍ ହେବା କଥା ବା ସାନ୍ତାଳୀ ଭାଷାରେ ଯେଉଁ ଡିସ୍କସନ୍ କଥା କହିଛନ୍ତି ନରସିଂହ ମିଶ୍ର, ମୁଁ ଭାବୁଛି ସେଇଟା କିଛି ଭୁଲ କହିନାହାନ୍ତି।
ଆଚ୍ଛା।
ସାନ୍ତାଳୀ ଭାଷାକୁ ଆମେ ଜାଣିଛୁ ପାଖାପାଖି 22% ଲୋକ ସାନ୍ତାଳୀ ଭାଷା ବା ଆଦିବାସୀ ଭାଷାକୁ ବ୍ୟବହାର କରନ୍ତି।
ହୁଁ ହୁଁ
କୋଶଳୀ ଭାଷା ସେମିତି ମଧ୍ୟ ଏ ରାଜ୍ୟର ଗୋଟେ ଅଞ୍ଚଳ ଅଛି ଯେଉଁଠି ସେମାନେ କୋଶଳୀ ଭାଷାରେ କଥା କହନ୍ତି।
ହୁଁ
ଯଦି ତାର ପ୍ରତିନିଧିମାନେ ବା ଅନ୍ୟାନ୍ୟ ଭାଷାର ପ୍ରତିନିଧିମାନେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ବିଧାନସଭାରେ, ସେମାନେ ଯଦି ସେଇ ଭାଷାରେ ବିଧାନସଭାରେ ଆଲୋଚନା ରଖନ୍ତି, କ୍ଷତି କ'ଣ ଅଛି?
ହୁଁ ହୁଁ
ମୁଁ ସେଥିରେ କ୍ଷତି ଦେଖୁନି ବା ସେଇ ଦୃଷ୍ଟିଭଙ୍ଗୀରେ ଦେଖୁନାହିଁ ଯେ
ନାଇଁ, ଆବଶ୍ୟକ ଭିତ୍ତିଭୂମି ଆମ ପାଖରେ ଅଛି କି? ତାକୁ ଆମେ ରେକର୍ଡଭୁକ୍ତ କରିପାରିବା କି? ଆମ ପାଖରେ ସେ ପ୍ରକାର ବ୍ୟବସ୍ଥା ଅଛି କି ଯେ ଯେଉଁ କଥାଟି କୁହାଯାଉଛି, ଠିକ୍ ଅଛି, ପ୍ରସ୍ତାବ ଆପଣ ଆଧାରରେ ହୁଏତ ତାକୁ ଗ୍ରହଣ କରାଯାଇପାରେ, କ୍ଷତି ନୁହେଁ, ଆପଣ ତର୍ଜମା କରୁଛନ୍ତି, ଅନ୍ୟମାନେ କ'ଣ ମତ ରଖିବେ ତା ତ ଅଲଗା କଥା, କିନ୍ତୁ ତାକୁ ରେକର୍ଡଭୁକ୍ତ କରିବା ପାଇଁ ଆମ ପାଖରେ ବ୍ୟବସ୍ଥା ଅଛି କି ଏବଂ ଖୁବ୍ ନିକଟରେ ହେଇପାରିବ?
ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବକ୍ତବ୍ୟ ରଖିଥିଲେ ଆପଣ ଶୁଣିଥିବେ ଶ୍ରୀବତ୍ସ, ସେ କହିଲେ କ'ଣ ଯେ ଓଡ଼ିଶାରେ ସବୁ ସ୍କୁଲମାନଙ୍କରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ସ୍ଥାନୀୟ ଭାଷାରେ ବା ଲୋକାଲ ଲାଙ୍ଗୁଏଜରେ, ମଦର ଟଙ୍ଗରେ ସେମାନେ ପାଠ ପଢ଼ା ହେବ।
ହୁଁ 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 ହୁଁ
ଭିତ୍ତିଭୂମି ଅଛି ମୋତେ କହିଲେ?
ଆଚ୍ଛା।
ଓଡ଼ିଶାରେ ଭିତ୍ତିଭୂମି ଅଛି?
ହୁଁ
ଟିଚର ଅଛନ୍ତି ସେଇ ପାଠ ପଢ଼ାଇବା ପାଇଁ ତାଙ୍କ ଭାଷାରେ?
ହୁଁ
କିନ୍ତୁ ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଚ୍ଛା।
ସେଇଭଳି ଭାବରେ ମୁଁ କହିବାକୁ ଚାହେଁ, ଆପଣଙ୍କର ଭିତ୍ତିଭୂମି ଅଛି କି ନାହିଁ ଅଲଗା କଥା, ଆପଣଙ୍କର ରିପୋର୍ଟର ଅଛନ୍ତି ନା ନାହିଁ ଅଲଗା କଥା ଆସେମ୍ବଲି ଭିତରେ, କିନ୍ତୁ ଏଇ ପ୍ରସଙ୍ଗ ଉଠେଇବା ଯେ ଯେଉଁ ପ୍ରତିନିଧି ଯେଉଁ ଭାଷାଭାଷୀର ଆସୁଛନ୍ତି ବିଧାନସଭାକୁ, ସେମାନେ ସେଇ ଲାଙ୍ଗୁଏଜରେ ବା ସେଇ ଭାଷାରେ ସେମାନେ ଆଲୋଚନା ରଖିପାରିବେ, ଏ କଥାଟା ଉଠେଇବାରେ କ୍ଷତି କ'ଣ ଅଛି?
ହୁଁ ହୁଁ ଆଜ୍ଞା। ହୁଁ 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 ଓକେ।
ମୁଁ ତ ଭାବୁଛି ଠିକ୍ କହିଛନ୍ତି ନରସିଂହ ମିଶ୍ର ମହୋଦୟ ଯେ ଯେଉଁ ସ୍ଥାନୀୟ ଭାଷା ବା ଆଞ୍ଚଳିକ ଭାଷା, ଆମର ଯେଉଁ ଆଞ୍ଚଳିକ ବୈଷମ୍ୟ ଅଛି।
ଓକେ। ଓକେ, ଠିକ୍ ଅଛି, ଏ ପ୍ରସଙ୍ଗକୁ ଆମେ ପରବର୍ତ୍ତୀ ସମୟରେ ଆଣିବା। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ମୁଁ ଟିକେ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଯେଉଁ ପ୍ରକାର ଆମେ ଶୁଣୁଥିଲେ ବିରୋଧୀ ଦଳମାନଙ୍କର ପ୍ରତିକ୍ରିୟା ଯେ କେଉଁ କେଉଁ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବାକୁ ସେ ଯୋଜନା କରୁଛନ୍ତି, ଏବଂ ବିଶେଷ କରିକି ଗୋଟେ ବଡ଼ ଅଭିଯୋଗ କଂଗ୍ରେସ ପକ୍ଷରୁ ରହିଛି ଯେ ଅନେକ ସମୟରେ ବିଧାନସଭା ଅଧିବେଶନକୁ ଅଧାରୁ ଭଙ୍ଗ କରିଦିଆଯାଏ, ଅଧାରୁ ବନ୍ଦ କରିଦିଆଯାଏ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଯାଏ। ତ ଏଥର ଅନ୍ତତଃ ଶାସକ ଦଳ ସ୍ୱୀକାର କରିଛନ୍ତି ଏକଥା।
ତାକୁ ଏବଂ ଏଥର ଅନ୍ତତଃ ସେପରି ସ୍ଥିତି ଆସିବ ନାହିଁ ବୋଲିକି ସେ ଆଶା କରୁଛନ୍ତି ଏବଂ ଆପଣମାନେ ବା ଆପଣଙ୍କ ଦଳ ବା ଶାସକ ଦଳ ମଧ୍ୟ ତାକୁ ଗ୍ରହଣ କରିଛି। ଏବଂ ଆର ଦିଗଟିକୁ ଯଦି ଦେଖିବା, ବିଭିନ୍ନ ପ୍ରସଙ୍ଗ ଯେଉଁ ଅଣାଯାଉଛି, ବିଭିନ୍ନ ଦୁର୍ନୀତିର କଥା କୁହାଯାଉଛି, ବିଭିନ୍ନ ଜାଗାରେ ଚାଷୀମାନଙ୍କ ସମସ୍ୟାକୁ ଉଠାଯାଉଛି, ଆଞ୍ଚଳିକ ବୈଷମ୍ୟତା ଉଠାଯାଉଛି, ଆଦିବାସୀମାନଙ୍କର ଅଧିକାର ହନନ ହେଉଛି କଥା ଉଠାଯାଉଛି, ଏସବୁ ଅଭିଯୋଗକୁ ଶାସକ ଦଳ କିଭଳି ଦେଖିବେ, ଗୋଟି ଗୋଟି କରି ୟାକୁ କେମିତି ଆପଣ ସାମ୍ନା କରିବେ?
ଶ୍ରୀବତ୍ସ ବାବୁ ଦେଖନ୍ତୁ, ବିଧାନସଭାର କାର୍ଯ୍ୟ ହେଲା ରାଜ୍ୟ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତ୍ୟେକ ଜିନିଷ ଆଲୋଚନା ମାଧ୍ୟମରେ ରାଜ୍ୟବାସୀଙ୍କର ସ୍ୱାର୍ଥ ସାଧନ କିଭଳି ହେଇପାରିବ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ।
ହୁଁ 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 ଆଚ୍ଛା। ହୁଁ
ଯେତିକି ଦାୟିତ୍ୱ ଅଛି ଶାସକ ଦଳର, ବିରୋଧୀ ଦଳର ଭୂମିକା ମଧ୍ୟ କିଛି କମ୍ ନୁହଁ।
ଓକେ।
କିନ୍ତୁ ଆପଣ ଦେଖିଲେ ଯେ ଗଲା କିଛି ବର୍ଷ ଧରିକି ଓଡ଼ିଶାରେ ବିରୋଧୀ ଦଳର ସଦସ୍ୟମାନେ ବିଧାନସଭା ଭିତରେ ଯେଉଁଭଳିଆ ଆଚରଣ ବ୍ୟବହାର କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ଯେଉଁଭଳିଆ ବ୍ୟବହାର ଦେଖାଉଛନ୍ତି, ସେଥିରେ ଗୋଟେ ମାନେ ସିଷ୍ଟମେଟିକ୍ ଆଲୋଚନାଟାକୁ ଆଭଏଡ଼ କରିବା ପାଇଁ, କାହିଁକିନା ଲୋକଙ୍କର ବହୁତ ଇସ୍ୟୁ ଅଛି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ ପ୍ରୋଆକ୍ଟିଭଲି ବର୍ତ୍ତମାନ ଜନସାଧାରଣଙ୍କ ସମସ୍ୟାକୁ ନେଇକି ତାକୁ ସମାଧାନ କରିବାରେ ବ୍ୟସ୍ତ, ଏମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ।
ହୁଁ ହଁ। ଆଚ୍ଛା।
କେବଳ ବିରୋଧୀ ଦଳ ଚାହୁଁଛି ତାଙ୍କର ମାନେ ପ୍ରେଜେନ୍ସଟାକୁ ଫେଲ୍ଟ କରିବା ପାଇଁ, ଲୋକମାନଙ୍କ ନିକଟରେ ସେମାନଙ୍କ ଉପସ୍ଥିତି ଜାହିର କରିବା ପାଇଁ ବିଧାନସଭାରେ ଏଭଳି ଭାବେ ସେମାନେ ବ୍ୟବହାର ଦେଖାଉଛନ୍ତି, ଯାହାଫଳରେ କି ବିଧାନସଭାର କାର୍ଯ୍ୟ କରିବା ସମ୍ଭବ ହେଉନାହିଁ।
ହୁଁ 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 ହଁ। ମ୍ୟାଡ଼ାମ ସୋନାଲି ସାହୁ ତ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଚାଷୀ ଆତ୍ମହତ୍ୟା ଘଟୁଛି, ପ୍ରତ୍ୟେକ ଦିନ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଆପଣ କେମିତି କହୁଛନ୍ତି ଇସ୍ୟୁ ନାହିଁ?
ଆପଣ ଯେଉଁ ମଝିରେ ସେ କହୁଛନ୍ତି, ସେ ଯେଉଁଟା କହୁଛନ୍ତି ଅନ୍ତତଃ ପକ୍ଷେ ବିଜେପି ଶାସିତ ରାଜ୍ୟମାନଙ୍କ ବିଷୟରେ ଟିକେ ଅଇନାଟା ଦେଖନ୍ତୁ।
ଆଚ୍ଛା,
ନିଜ ଦଳର ଯେଉଁମାନେ ଯେଉଁ ରାଜ୍ୟରେ ସରକାର ଅଛନ୍ତି ସେମାନଙ୍କଠୁ ନାଇଁ, ସେଇଠୁ ଗୋଟାଏ ଯଦି ଗୋଟାଏ ଘଟଣା ହେଲା କେଉଁଠି, ତାକୁ ଚାଷୀ ଆତ୍ମହତ୍ୟା ବୋଲି ରୂପ ଦେବେ।
ଆମେ ଓଡ଼ିଶା କଥା ଆଲୋଚନା କରୁଛେ ଆଜ୍ଞା। ହଁ, ନାଇଁ, ଓକେ।
ଯେଉଁଠି ଶହ ଶହ ସଂଖ୍ୟାରେ ଚାଷୀ ଆତ୍ମହତ୍ୟା ହେଉଛି ସେ ବିଷୟରେ ବିଜେପି ପ୍ରବକ୍ତା କିଛି କହିବେନି।
ହୁଁ ହୁଁ
ନାଇଁ, ପ୍ରଥମ କଥା ହେଲା ବିଧାନସଭା ସେ ଯେଉଁ କହିଲେ ସୁଦର୍ଶନ ବାବୁ ଯେ ମଝିରୁ ଯିବେନି ବୋଲି କହୁଛନ୍ତି ବୋଲିକି, ଆଚ୍ଛା ବିଧାନସଭାରେ କ'ଣ ପାଇଁ ହେଇଛି?
ହୁଁ
ଆଲୋଚନା ପାଇଁ ତ।
ହୁଁ
ଆପଣ ସେଠି କେଉଁ ଭଳିଆ ବ୍ୟବହାର କରୁଛନ୍ତି?
ଆଚ୍ଛା।
ଆପଣ କଂଗ୍ରେସ ଦଳ ହଉ ବା ବିଜେପି, ଓଡ଼ିଶା ବିଜେପି ହଉ ବା କଂଗ୍ରେସ, ଏମାନେ ଆଜ୍ଞା ଯଦି ବିଧାନସଭା ଭିତରେ ହୋ ହାଲ୍ଲା କରି ୱେଲ୍ ଭିତରକୁ ଆସିବେ, ଆମର ବିଶୃଙ୍ଖଳିତ ଆଚରଣ ତାଙ୍କର ନେତା କହୁଛନ୍ତି ଗୋଟେ ପକ୍ଷରେ, ପ୍ରଧାନମନ୍ତ୍ରୀ ମାନନୀୟ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କହୁଛନ୍ତି କେଉଁ ଭଳିଆ ଶୃଙ୍ଖଳିତ ଆଚରଣ କରୁଛନ୍ତି ବିଜୁ ଜନତା ଦଳଠୁ ଶିଖ।
ହୁଁ ହୁଁ
କିନ୍ତୁ ଏଠି ତାଙ୍କର ସଦସ୍ୟମାନେ ମଧ୍ୟଭାଗକୁ ଗୃହର ଆସିକରି ଯେଉଁ ଭଳିଆ ଆଚରଣ ପ୍ରଦର୍ଶନ କରୁଛନ୍ତି, ଗୃହ ଚାଲିବ କେମିତି? କୌଣସି ସମୟରେ ଯଦି ସରକାରୀ ଦଳକୁ ବା ଟ୍ରେଜେରୀ ବେଞ୍ଚକୁ ବିରୋଧ କରିବାର ଅଛି, ଆପଣ ନିଜ ସ୍ଥାନରେ ଛିଡ଼ା ହେଇ ବିରୋଧ କରିପାରିବେନି?
ଆଚ୍ଛା।
ମଧ୍ୟଭାଗକୁ ଆସିବେ ଏବଂ ଡିଷ୍ଟର୍ବାନ୍ସ କରିବାର ଗୋଟେ ତରିକା ଥାଏ, ଘଣ୍ଟ ବାଡ଼େଇବେ, କେଉଁ ଭଳିଆ ତରିକାରେ କରୁଛନ୍ତି ଲୋକେ ଦେଖୁନାହାନ୍ତି ଏଇଟା। ତେଣୁ ବିଧାନସଭାଟାକୁ ବିଧାନସଭାରେ ଚାଲିବାକୁ ଦିଅନ୍ତୁ। ଆଉ ଯାହା ବି ଅଛି ଲୋକଙ୍କ ସମସ୍ୟା, ସରକାରୀ କର୍ମଚାରୀଙ୍କ ସମସ୍ୟା, ରାଜ୍ୟବାସୀଙ୍କ ସମସ୍ୟା, ଯେତେ ସମସ୍ୟା ସମାଧାନ କଲେ ମଧ୍ୟ ରାଜ୍ୟ ସରକାର ଆହୁରି ନୂଆ ନୂଆ ସମସ୍ୟା ଆସିବ, କାହିଁକିନା ସମସ୍ୟାର ନୂଆ କଥା ନୁହଁ, ଇଏ ଗୋଟା ଗତାନୁଗତିକ ପଦ୍ଧତିରେ ଲୋକଙ୍କର ଆବଶ୍ୟକତା ଅଛି, ତାକୁ ଆମେ ସମାଧାନ କରିବା। କିନ୍ତୁ ବିରୋଧୀ ଦଳ ନିଜ ଭୂମିକାଟାକୁ ଭୁଲି ଯାଉଛନ୍ତି। ଆଉ ବିଶେଷ କରି ନିର୍ବାଚନ ଆସିଗଲା ପୂର୍ବରୁ, ନିର୍ବାଚନ ବର୍ଷରେ ଯେଉଁ ଅଧିବେଶନ ଚାଲିବ, ସେଠି ଏମାନଙ୍କର ଅଲଗା ପ୍ରକାରର ଆକ୍ଟିଭିଟି ଆରମ୍ଭ ହେଇଯାଉଛି ବିଧାନସଭା ଭିତରେ, ଯେଉଁଥିପାଇଁ ବିଧାନସଭା ମଝିରୁ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି ବାଚସ୍ପତି।
ହୁଁ ହୁଁ ଆଚ୍ଛା।
ବିନା ଆଲୋଚନାରେ ଏମାନଙ୍କ ଅଭ୍ୟାସ ଅଛି, ବିନା ଆଲୋଚନାରେ ପାର୍ଲାମେଣ୍ଟରେ ବିଲ୍ ପାରିତ କରିବାର। ଏମାନେ କେବେ ଆଲୋଚନା କରିବା ପାଇଁ ପ୍ରଶ୍ରୟ ଦେବେନି ପାର୍ଲାମେଣ୍ଟରେ, ସେଭଳିଆ ମାନେ ଏଇ ଦଳର ଅଛି ଆଭିମୁଖ୍ୟ। ତେଣୁ ଏଠି କ'ଣ କରିବେ? ଏଠି ସେଇ ପ୍ରଦର୍ଶନ କରୁଛନ୍ତି ଏମାନେ।
ନାଇଁ, ବେଳେବେଳେ ଆମେ ବ୍ୟତିକ୍ରମ ମଧ୍ୟ ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଦେଖିଛୁ ଯେ ଶାସକ ଦଳ ମଧ୍ୟ ଆଗୁଆ ଯାଇକି ଫେରାଦ ହେବାକୁ ରାଜ୍ୟପାଳଙ୍କ ପାଖରେ ପହଞ୍ଚି ଯାଆନ୍ତି, ବିଧାନସଭା ତା ବାଟରେ ସେମାନେ ଯାଇକି ପ୍ରତିବାଦର ଭିନ୍ନ ତରିକାକୁ ଆପଣାନ୍ତି ଏବଂ ତାପରେ ଗୃହ ମଧ୍ୟ ଲମ୍ବା ସମୟ ପାଇଁ ଗୋଟେ ମୁଲତବୀ ହେଇଯାଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ।
ନାଇଁ, ଯଦି ଗୃହ ଚଲେଇବାକୁ ଦେବେନି
ଏ ପ୍ରକରଣକୁ ମଧ୍ୟ ଆମେ ଦେଖିଛୁ। ନାଇଁ, ଯଦି ଯେଉଁ କଥା ଆପଣ କହିଲେ ସେ ଲଜିକକୁ ମୁଁ ଏକଦମ ଗ୍ରହଣ କରୁଛି ଯେ ଶାସକ ଆଉ ବିରୋଧୀ ଉଭୟଙ୍କର ଦାୟିତ୍ୱ ହେଉଛି ଗୃହକୁ ସୁରୁଖୁରୁରେ ଚଳାଇବା।
ଆଜ୍ଞା, ଆଜ୍ଞା
ଯଦି ଆପଣ ବିରୋଧୀମାନଙ୍କୁ ଆକ୍ଷେପ କରୁଛନ୍ତି, ଆପଣମାନେ କ'ଣ ଏଥିରୁ ବାଦ ପଡ଼ିଯାଉଛନ୍ତି?
ଆପଣ ଦେଖନ୍ତୁ, ଯେତେବେଳେ ବି ଶାସକ ଦଳର ସଦସ୍ୟମାନେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଇଛନ୍ତି, ତା ପୂର୍ବରୁ କିଭଳି ଭାବେ ବିରୋଧୀ ଦଳର ଆଚରଣ ହେଇଛି, ବିରୋଧୀ ଦଳ ଷ୍ଟେଲମେଟ୍ କରିଛନ୍ତି ନା ନାହିଁ, ବିରୋଧୀ ଦଳ ପ୍ରତ୍ୟେକ କ୍ଷେତ୍ରରେ ବିଧାନସଭାର ଗୃହ ମାନେ ଗୃହକୁ ଅଚଳ କରିବା ପାଇଁ କେବଳ ଗୋଟେ ରଣନୀତି, ଗୃହକୁ ଅଚଳ କରିବା, ଆଲୋଚନା କରିବାନି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଦେଖ,
କାହିଁକି ନା ସେମାନଙ୍କର
ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କର ମଧ୍ୟ ଭୂମିକା ରହିଛି, ସେମାନେ ଶାସକ ଆଉ ବିରୋଧୀ ଉଭୟଙ୍କୁ ମନେଇକି ଚଳେଇକି ନେବା କଥା, ତାହେଲେ କୋଉଠି ବିଫଳତା ରହିଯାଉଛି?
ନିଶ୍ଚିତ ନିଶ୍ଚିତ ଭାବେ। ନାଇଁ, ଉଭୟଙ୍କୁ ଡାକିକି ଆଲୋଚନାରେ ବହୁତ ଜିନିଷ ଆଜ୍ଞା ଆଲୋଚନାରେ ସମାଧାନ ହେଇପାରିବ।
ସମ୍ଭବ ହେଇଯିବ ଏକଦମ।
କିନ୍ତୁ ଆଲୋଚନା ଯେତେବେଳେ କଲେ ମଧ୍ୟ ପ୍ରତ୍ୟେକ ଆଲୋଚନାରେ ଯଦି ଅଡ଼ି ବସିବେ ଯେ ଆମେ ଗୃହ ଚଲେଇ ଦେବୁନି, ଏମାନଙ୍କ ଯାହା ଦୁର୍ବଳତା ଅଛି ରାଜ୍ୟବାସୀଙ୍କ ପ୍ରତି ଯେଉଁ କରିବା କଥା କେନ୍ଦ୍ର ସରକାରଙ୍କର, ସେଗୁଡ଼ାକ ଆଲୋଚନା ହେଇଗଲେ କାରଣ ଏମାନଙ୍କ ଦୋଷ ଦୁର୍ବଳତା ପଦାକୁ ପଳେଇ ଆସିବ।
ଆଚ୍ଛା, ହୁଁ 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 ଆଚ୍ଛା,
ଆଉ ରାଜ୍ୟର ଡେଭଲପମେଣ୍ଟ କ'ଣ ହେଉଛି ଲୋକେ ଅନୁଭବ କରୁଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଯେଉଁ ହିସାବରେ ରାଜ୍ୟର ବିକାଶ ଚାଲିଛି ଏବଂ ପ୍ରତ୍ୟେକ ଜିନିଷରେ କେନ୍ଦ୍ର ସରକାର ସହାୟତା ନଦେଲେ ମଧ୍ୟ, ଆପଣ ଆଜି ଦେଖିଲେ MOU sign ହେଲା ମେଟ୍ରୋ ରେଲ୍ ପାଇଁ ବୋଲିକିରି, ଏମାନେ ପ୍ରତ୍ୟେକ ଜିନିଷରେ ଯେତେ ପ୍ରବଞ୍ଚନା ପ୍ରତାରଣା କଲେ ମଧ୍ୟ ସବୁବେଳେ କହୁଛନ୍ତି ଆମେ 18 ଲକ୍ଷ କୋଟି ଟଙ୍କା ଦେଲୁ।
ହୁଁ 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 ଓକେ, ହୁଁ ହୁଁ ପ୍ଲିଜ୍ ପ୍ଲିଜ୍।
ନାଇଁ, ଗୋଟେ କଥା ଆପଣ ଖାଲି ମୁଁ କହିଦେଉଛି, 18 ଲକ୍ଷ କୋଟି ଟଙ୍କା ଦେଲୁ ବୋଲି କହୁଛନ୍ତି ଆଜ୍ଞା।
ହୁଁ ହୁଁ ହୁଁ
ଆଜ୍ଞା, ଓଡ଼ିଶାର ବଜେଟ୍ ସାଇଜ୍ କେତେ?
ହୁଁ
କାହିଁକି ଏଭଳି ଅସତ୍ୟ ବାଣୀ ଯାକ ଲୋକଙ୍କୁ ବୁଝାଉଛନ୍ତି?
ହୁଁ
18 ଲକ୍ଷ ତମେ ନେଉଛ କେତେ, ଦଉଛ କେତେ, ଗୋଟେ ହିସାବ କରିଦେଉନ।
ହୁଁ
ଓଡ଼ିଶା ରାଜ୍ୟରୁ ଟିକସ ଆକାରରେ ଚୂଡ଼ା ମୁଢ଼ିଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ନେଉଛ କେତେ, ଏଣୁ ଦେଲା ବେଳକୁ କହୁଛ।
ହୁଁ
ଆଚ୍ଛା, ଆମ ସରକାର ଯୋଉଠି ଯାହା କାମ ହବ
ନାଇଁ, ଠିକ ଅଛି, ଠିକ ଠିକ। ଇଏ ଗୋଟେ ବଢ଼ିଆ ରୋଚକ ତଥ୍ୟ ଆପଣ ରଖୁଛନ୍ତି। ସବୁବେଳେ ଏ ତଥ୍ୟଟିକୁ ଆମେ ଶୁଣୁଛୁ, ଆମେ ଦେଉଛୁ ଏତିକି, ନେଉଛୁ ଏତିକି, ହିସାବ ମାଗୁଛି ଓଡ଼ିଶା, ଏମିତି ଅନେକ କିଛି ପରିଭାଷା ଆସୁଛି।
ଆଜ୍ଞା
ଯଦି କେନ୍ଦ୍ର ସରକାର ବା ବିରୋଧୀ ଦଳ ଦଉନାହାନ୍ତି, ଶାସକ ଦଳ ଅନ୍ତତଃ ସ୍ପଷ୍ଟ କରିଦେଉନାହାନ୍ତି ଯେ ଏତିକି ଦେଇଛନ୍ତି, ଏତିକି ଆମେ ଖର୍ଚ୍ଚ କରିଛୁ, ଅନ୍ତତଃ ଗୋଟେ ସ୍ପଷ୍ଟତା ଆସିଯାଆନ୍ତା, ଇଏ ଦ୍ୱନ୍ଦ୍ୱ ଭିତରକୁ କେହି ଯାଆନ୍ତେନି।
ନିଶ୍ଚିତ ଆଜ୍ଞା, ଆମେ କେବେ ହେଲେ କହୁନୁ ଆମେ ଦଉଛୁ ବୋଲି।
ହୁଁ
ଆମର ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଯୋଉଠି ଯାହା କାମ ହଉଛି ସେଠି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିୟମ କରିଦେଇଛନ୍ତି, ଏହା ଆପଣଙ୍କ ଟିକସ ଅର୍ଥରେ ତିଆରି, ଆପଣଙ୍କ ସମ୍ପତ୍ତି, ଏହାର ଯତ୍ନ ଆପଣ ନିଅନ୍ତୁ।
ହୁଁ ଆଚ୍ଛା, ହଁ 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 ହଁ
କେତେବେଳେ ହେଲେ କହୁନାହାନ୍ତି ମୁଁ ଦଉଛି, ଆମେ ଦଉଛୁ ବୋଲି କହୁନୁ ଆମେ। କିନ୍ତୁ ଏମାନେ ପ୍ରତ୍ୟେକ ଜିନିଷରେ ଆମେ 18 ଲକ୍ଷ କୋଟି ଟଙ୍କା ଦେଲୁ। ଆରେ 18 ଲକ୍ଷ ଟଙ୍କା ବଜେଟ୍ ସାଇଜ୍ ନାହିଁ 10 ବର୍ଷ ଭିତରେ, 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ତମେ ଦେଇଛ ଓଡ଼ିଶାକୁ।
ଆଚ୍ଛା, ଓକେ ଓକେ, ହୁଁ
ଏଇ ବର୍ଷ 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କା ବଜେଟ୍ ସାଇଜ୍ ହେଲା, ତମେ 18 ଲକ୍ଷ କୋଟି ଟଙ୍କା କୋଉ ହିସାବରେ କରୁଛ?
ହୁଁ ହୁଁ ସେ ଖର୍ଚ୍ଚ ହେଲା କୋଉଠି?
ଆଚ୍ଛା, କେନ୍ଦ୍ର ସରକାରଙ୍କ ରାଜସ୍ୱ କୋଉଠୁ ଆସୁଛି?
ଯଦି ଏତେ ଟଙ୍କା ଆସିଲା, ଖର୍ଚ୍ଚ ହେଲା କୋଉଠି?
କେନ୍ଦ୍ର ସରକାରଟା କିଏ ଆଜ୍ଞା?
ହୁଁ ଏକଦମ ଏକଦମ ଏକଦମ
କନଫେଡେରେସନ ଅଫ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ପ୍ରତ୍ୟେକ ଷ୍ଟେଟ୍ରୁ ତମେ ଯାହା ନଉଛ କିଛି ଅଂଶ ରଖିକି ରାଜ୍ୟମାନଙ୍କୁ ଫେରାଇବା କଥା।
ଫେରାଇବା କଥା।
ଆଉ ତମେ ଦଉଛ ଦଉଛ ସବୁବେଳେ କହୁଛୁ ରାଜ୍ୟକୁ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା।
ହୁଁ
18 ଲକ୍ଷ ଟଙ୍କା କିଏ? ରିଡିକୁଲସ୍ ଫିଗର।
ହୁଁ
18 ଲକ୍ଷ କୋଟି ଟଙ୍କା ଆପଣ ଆଣିଲେ କୋଉଠୁ?
ହୁଁ
ଆମର ବଜେଟ୍ ସାଇଜ୍ ସେତିକି ହେଇନି 9 ବର୍ଷ ଭିତରେ, ଆପଣ 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଦେଇଦେଲେ ଆମକୁ।
ଆଚ୍ଛା,
ତେଣୁ ଏଭଳିଆ ଅବାସ୍ତବ କଥା ଯାହା କହିଲେ ଲୋକେ ଯାହା ଗ୍ରହଣ କରିବା କଥା ଲୋକେ ସବୁ
ଓକେ
ଓକେ
ଦେଖୁଛନ୍ତି ସବୁ।
ଓକେ ଓକେ।
ଓକେ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯଦି ଆମେ ବିଧାନସଭାର କାର୍ଯ୍ୟ ଦିବସକୁ ଦେଖିବା, ବିଧାନସଭାର କାର୍ଯ୍ୟକାଳ ଏପର୍ଯ୍ୟନ୍ତ ଦେଖି ଆସିବା, ତାହେଲେ ବୋଧହୁଏ ଆପଣ ହିଁ ସବୁଠାରୁ ଅଭିଜ୍ଞ ଯିଏକି ବିଧାନସଭାକୁ ଅତି ନିକଟରୁ ଦେଖିଛନ୍ତି, ପରଖିଛନ୍ତି। ତ କଥା ହେଉଛି, ଯେଉଁ କଥା କୁହାଯାଉଛି ଆଜିର ସମୟରେ ବିଧାନସଭାର, ମୁଁ ଦୁଇ ତିନିଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ରଖୁଛି। ପ୍ରଥମ କଥା ଯେ କୋଶଳୀ ଭାଷାରେ ଗୋଟେ ପ୍ରସ୍ତାବ ଆସିଛି, କୋଶଳୀ ଭାଷାରେ ରେକର୍ଡଭୁକ୍ତ କରାଯାଉ, ଏହା କେତେ ଦୂର ସମ୍ଭବପର, ଆ ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ, ଏ ଉପରେ ଟିକେ ଆପଣଙ୍କର ମତ ଚାହିଁବି ପ୍ରାଥମିକ ଭାବେ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା କୁହାଯାଉଛି, ବିରୋଧୀ ଦଳ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଦିନ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ସେମାନେ ଆଲୋଚନା ଚାହିଁବେ, ଏହା ପ୍ରକୃତରେ ସମ୍ଭବପର ହୋଇପାରିବ କି ନା ପୁଣି ଗୋଟେ ବିଶୃଙ୍ଖଳିତ ପ୍ରକରଣକୁ ଆମେ ଦେଖିବା, ପୁଣି ସେଇ ହୋହାଲା ଭିତରେ କିଛି ଦିନ ଚାଲିବ, ତାପରେ ବିଧାନସଭା ଅଟକିବ? ଏବଂ ଯେଉଁ କଥା କଂଗ୍ରେସ ମଧ୍ୟ ବାରମ୍ବାର ଦୋହରାଉଛି ଯେ ଶାସକ ଦଳ ଯେଉଁଭଳି ଭାବେ ଆଚରଣ କରୁଛନ୍ତି ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ବା ଏଥର ପୂର୍ଣ୍ଣକାଳୀନ ଅଧିବେଶନ ହେବ ବୋଲି ସେମାନେ କମିଟମେଣ୍ଟ ନେଇଛନ୍ତି, ଏହା କେତେ ଦୂର ବାସ୍ତବଧର୍ମୀ ହେବ?
ମାନ୍ୟବର ନରସିଂହ ମିଶ୍ର ସେ ଜଣେ ଆଇନଜୀବୀ, ଅଭିଜ୍ଞ ମନ୍ତ୍ରୀ ଥିଲେ, ବିଧାୟକ ଏବଂ ବୟସ୍କ।
ଆଜ୍ଞା, ଅଭିଜ୍ଞ, ହୁଁ ହୁଁ ଆଜ୍ଞା,
ସେ ଯେଉଁ କହିଛନ୍ତି ଭାରି ଟ୍ୟାକ୍ଟଫୁଲି କହିଛନ୍ତି।
ହୁଁ ହୁଁ
ଆମେ କହୁ ସମ୍ବଲପୁରୀ ଭାଷା, ପୂର୍ବ ଓଡ଼ିଶାରେ,
ଆଜ୍ଞା, ରାଇଟ୍,
ଉତ୍ତର ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କୁହାଯାଏ ସମ୍ବଲପୁରୀ।
ହୁଁ
ପ୍ରଥମ ଥର ପାଇଁ ସେ ପ୍ରୟୋଗ କରିଛନ୍ତି କୋଶଳୀ।
କୋଶଳୀ,
ସେ ଯେହେତୁ ଜଣେ ଆଇନଜୀବୀ ଏବଂ ଅଭିଜ୍ଞ ବିଧାୟକ, ସେ କୋଶଳୀ ନେଇକି ବର୍ତ୍ତମାନ ଯେଉଁ ସେ ସିନେମା ନେଇକି ଅଲିଉଡ଼ ଇଏ ରହିଛି ଟଣାଓଟରା, ତାକୁ ସୁହାଇଲା ଭଳିଆ ମନ୍ତବ୍ୟ ଦେଇଛନ୍ତି।
ହୁଁ ହୁଁ ତାଙ୍କର ଯେଉଁ ମନ୍ତବ୍ୟ ରହିଲା ଏକଦମ, ହୁଁ ହୁଁ
ସେ ଆଗରୁ ସମ୍ବଲପୁରୀ କହୁଥିଲେ।
ହୁଁ
ତ କଥା ହେଉଛି ସମ୍ବଲପୁରୀ କହିଲେ ସମସ୍ତେ ବୁଝିବେ।
ହୁଁ
କାରଣ ସମ୍ବଲପୁରୀରେ ଯଦି କାର୍ଯ୍ୟ ହୁଏ ବିଧାନସଭାରେ, ତାହେଲେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଲୋକ ବୁଝିବେ, ପୂର୍ବ ଓଡ଼ିଶାର କଟକ, ପୁରୀ ବା ବାଲେଶ୍ୱର ବାଲା ବୁଝିବେ ଏବଂ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଇତ୍ୟାଦି ଯେଉଁ ଅଛନ୍ତି ସେମାନେ ବୁଝିବେ।
ହୁଁ ହୁଁ ହୁଁ
ଏଟା ଭୁଲ ନାହିଁ, କରନ୍ତୁ। କିନ୍ତୁ ଯେଉଁ ସାନ୍ତାଳୀ ଭାଷାରେ କରାଯିବ, ପାର୍ଲାମେଣ୍ଟରେ ଆମେ ଦେଖିଛେ ଇଣ୍ଟରପ୍ରିଟର୍ସ ଅଛନ୍ତି।
ହୁଁ
ପାର୍ଲାମେଣ୍ଟରେ ଯେଉଁ ଆମର ସିଡ୍ୟୁଲ୍ଡ ଲାଙ୍ଗୁଏଜ୍, ଯେଉଁଗୁଡ଼ା ସ୍ୱୀକୃତିପ୍ରାପ୍ତ ଭାଷା ଭାରତ ସରକାର ସମ୍ବିଧାନରେ, ସେ ତା ପ୍ରତ୍ୟେକ ଭାଷାର ଜଣେ ଲେଖା ଇଣ୍ଟରପ୍ରିଟର ଅଛନ୍ତି।
ହୁଁ ଆଜ୍ଞା, ହୁଁ ହୁଁ
ଏଠି ପ୍ରଥମେ ଆଗେ ଇଣ୍ଟରପ୍ରିଟର ରଖିବାକୁ ପଡ଼ିବ।
ହୁଁ
ତାପରେ ସେଠି ଯେଉଁମାନେ ବିଧାନସଭାର କର୍ମଚାରୀ, ଯେଉଁମାନେ ଆକୁ ଲିପିବଦ୍ଧ କରିବେ, ସେମାନେ ମଧ୍ୟ କୋଶଳୀ ଭାଷା ଓଡ଼ିଆରେ ଲେଖିପାରନ୍ତି ବା ଯାହା କରିପାରନ୍ତି, ବୁଝିବା ଲୋକ ତ ରହିବେ, ନହେଲେ କାମ କେମିତି ହେବ?
ଲିପିବଦ୍ଧ କରି, ହୁଁ ହୁଁ
ତେଣୁ ଏକଥା ଜାଣିଛନ୍ତି ମାନ୍ୟବର ନରସିଂହ ମିଶ୍ର ଯେ ୟାକୁ ଯେଉଁ କୋଶଳୀ ୱାର୍ଡ଼ ୟୁଜ୍ କଲେ ସମ୍ବଲପୁରୀ ବଦଳରେ ଏବଂ ସେ କହିଲେ ଏଠି ସାନ୍ତାଳୀ ଭାଷାରେ ବି ହଉ, ତ ଠିକ୍ ଅଛି, ସାନ୍ତାଳୀ ଭାଷାରେ ହଉ, କୋଶଳୀ ଭାଷାରେ ହଉ, ସାନ୍ତାଳୀ ଭାଷାଟାକୁ ବୁଝିବେ ବହୁତ କମ୍ ଲୋକ ବୁଝୁଛନ୍ତି।
ହୁଁ ହୁଁ
ତେଣୁ ତାଙ୍କର ଯିଏ ସେଥିପାଇଁ ସାନ୍ତାଳୀ ଭାଷାର ଗୋଟେ ଇଣ୍ଟରପ୍ରିଟର ଆସୁ, ଆଉ ବିଧାନସଭା କର୍ମଚାରୀ ଯିଏ ଲିପିବଦ୍ଧ କରିବେ ତାଙ୍କୁ ବି ରଖାଯାଉ, ତାହେଲେ କିଛି ଅସୁବିଧା ହେବନି।
ହୁଁ ହୁଁ
ଆରେ ଆମର ଓଡ଼ିଶା ସମ୍ବଲପୁରୀ ଭାଷା ବି ଆମର ଏବଂ ସାନ୍ତାଳୀ ଭାଷା ବି ଆମର, ତେଣୁ ଏଥିରେ କୌଣସି ଭେଦଭାବ ରହିବା ଉଚିତ ନୁହଁ।
ହୁଁ ଏକଦମ ଉଚିତ ନୁହେଁ, ଠିକ।
ପାର୍ଲାମେଣ୍ଟରେ ଆମେ ଦେଖୁଛେ ଯେ ଆମର ଓଡ଼ିଆ ଲୋକ ଯେଉଁମାନେ ଅଛନ୍ତି କହନ୍ତି, ମୁଁ କହିବି ସେମାନେ ଅନେକ ସମୟରେ ଓଡ଼ିଆରେ କହିବା ଉଚିତ, ମାନେ ଆମ ଭାଷାରେ ପାର୍ଲାମେଣ୍ଟରେ କହିବା ଉଚିତ, କିନ୍ତୁ ସେମାନେ ଚାହାନ୍ତି ଯେ ଆମେ ହିନ୍ଦୀରେ ନିଜେ କହୁଛୁ, କହିପାରୁଛୁ, ଇଂରାଜୀରେ କହୁଛୁ, କହିପାରୁଛୁ, ତେଣୁ ଆମେ ଇଂରାଜୀରେ କହିବୁ, ଆମେ ହିନ୍ଦୀରେ କହିବୁ, ଓଡ଼ିଆରେ କହିବୁନି।
ହୁଁ ଆଜ୍ଞା, ଏଇଟା ପ୍ରଦର୍ଶିତ କରିବାକୁ। ହୁଁ ହୁଁ
ଖୁବ୍ କମ୍ ଓଡ଼ିଆରେ କହନ୍ତି, ତ ଓଡ଼ିଆ ଇଣ୍ଟରପ୍ରିଟର ସହଜ।
ହୁଁ
ତାପରେ ଏଇ ଯେଉଁ ଅଭିଯୋଗ ପ୍ରତି ଅଭିଯୋଗ ହେଉଛି, ଏମାନଙ୍କ ପଛରେ ପିପୁଲ୍ସ ମାଣ୍ଡେଟ୍ ଅଛି, କେବଳ ଗଭର୍ଣ୍ଣମେଣ୍ଟ ଏମ୍ଏଲ୍ଏଙ୍କ ପାଖରେ ନାହିଁ, ବିରୋଧୀ ଦଳ ପଛରେ ବି ଅଛି people's mandate.
ହୁଁ
They are elected by the people in proper procedure, voting system.
ଆଜ୍ଞା। ହୁଁ
ତ ଆମେ ଯେଉଁଠୁ ଶିଖିଲୁ ଗଣତନ୍ତ୍ର, କାହାଠୁ ଶିଖିଲୁ?
ହୁଁ
ସର୍ବକନିଷ୍ଠ ଗଣତନ୍ତ୍ର ଆମର।
ଆଜ୍ଞା।
କାହିଁକି ନା ଆଗେ ଆମେରିକାରେ, ୟୁନାଇଟେଡ୍ କିଙ୍ଗଡମ୍ରେ, ୟୁରୋପରେ ଆଗେ ହେଲା ଗଣତନ୍ତ୍ର, ଆମେ ପଛରେ ଆସିଲେ।
ହୁଁ ସାର୍।
ଆମେ ହାଉସ୍ ଅଫ୍ କମନ୍ସରେ କେବେ ଦେଖିଛେ କି ଘଣ୍ଟ ବଜେଇବା, ବାଜା ବଜେଇବା? ଯେଉଁଠୁ ଆମେ କହୁଛୁ ଯେ ହାଉସ୍ ଅଫ୍ କମନ୍ସକୁ ରେଫର କରୁଛୁ, ଆମେ କମନୱେଲ୍ଥ ସିଷ୍ଟମକୁ ଆମେ ରେଫର କରୁଛୁ।
ହୁଁ ରେଫର କରୁଛେ।
ଯଦି ଆମେ ପ୍ରତି କଥାରେ ପାର୍ଲାମେଣ୍ଟରେ, ଆସେମ୍ବଲିରେ House of Commons, House of Commons, Commonwealth system ଆମେ କହୁଛନ୍ତି, ମାନ୍ୟବର ବିଧାୟକମାନେ ସେମାନେ ଠିକ୍ ଜାଣିଛନ୍ତି ଯେ ହାଉସ୍ ଅଫ୍ କମନ୍ସରେ କେବେ ଜୋତା ଫୋପଡ଼ା ଫୋପଡ଼ି, ମାଇକ୍ ଛିଣ୍ଡା ଛିଣ୍ଡି ହୁଏ ନାହିଁ।
ହୁଁ ହୁଁ ହୁଁ
ଲୋକ ଓଡ଼ିଶାରେ ଭୋଟ ଦେଇଛନ୍ତି, ପ୍ରତି ଘଣ୍ଟାରେ ଓଡ଼ିଆ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି ଆସେମ୍ବଲି ଚାଲିବାରେ।
ହୁଁ ହୁଁ
ଆସେମ୍ବଲି ଚାଲିବାରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ଆମ ପଇସା, ଓଡ଼ିଆମାନଙ୍କ ପଇସା। ଆମେ ଚାହୁଁଛୁ ସେଠି ଆଲୋଚନା ହେଉ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମସ୍ୟା ଉଠୁ, ରାଜ୍ୟର ଆନ୍ଦୋଳନ, ରାଜ୍ୟର ସମସ୍ୟା ଉଠୁ।
ହୁଁ ଗୋଟେ ଗଠନମୂଳକ ଆଲୋଚନା ସମସ୍ତେ ଚାହୁଁଛନ୍ତି। ଆଜ୍ଞା। ହୁଁ
ଏବଂ ବର୍ତ୍ତମାନ ମନେ କରାଯାଉ ଯେଉଁ ଯେଉଁ ସମସ୍ୟା ଅଛି, ମେନଲି ବର୍ତ୍ତମାନ ଉଠିବ ଏଇ ଆଦିବାସୀ କଥା ଉଠିବେ, ଆଦିବାସୀ ଯେଉଁ କଥା କାହିଁକି ୱିଡ୍ର କଲେ ଯାହା କହୁଥିଲେ, ପୁରୀ ମନ୍ଦିର ରତ୍ନଭଣ୍ଡାର କଥା ଉଠିପାରେ, ଆଉ ତିନି ଚାରିଟା ବିଷୟ ଅଛି ଯେଉଁଟା ଅଛି ଦାଦନ ବିଷୟରେ ଉଠିପାରେ, ଲ ଆଣ୍ଡ ଅର୍ଡ଼ର ଉଠିପାରେ, ଚାଷୀମାନଙ୍କ କଥା ଉଠିପାରେ, ବହୁତ ସମସ୍ୟା ଅଛି।
ହୁଁ ଆଜ୍ଞା। ହୁଁ ଉଠିପାରେ। ଆଜ୍ଞା, ଚାଷୀମାନଙ୍କ ମଣ୍ଡି ସମସ୍ୟା ମଧ୍ୟ ରହିଛି। ଆଜ୍ଞା। ହୁଁ
ତେଣୁ ବହୁତ ସମସ୍ୟା ଭିତରେ ଏମାନେ ଡେଭଲପମେଣ୍ଟ କାହିଁ ହେଉନି ଯାହା କହୁଥିଲେ, ତ ଏମାନେ ଡେଭଲପମେଣ୍ଟ କ'ଣ ଦେଖିବାକୁ ଚାହୁଁଛନ୍ତି ପ୍ରକୃତରେ?
ହୁଁ ହୁଁ
ଯେଉଁ କେନ୍ଦ୍ର ଆଉ ରାଜ୍ୟର ତୁ ତୁ ମେ ମେ, ସିଏ ବି ଉଠିପାରେ, କାହାର ସିଏ ବି ଉଠିପାରେ।
ଅନୁଦାନ କେତେ କାହାର, କିଏ ଦଉଛି, କୋଉଠି ଖର୍ଚ୍ଚ ହଉଛି, ରାଇଟ୍।
ତେଣୁ ମୋର କହିବା କଥା ସୁସ୍ଥ ଆଲୋଚନା ହେଉ।
ହୁଁ ହୁଁ ହୁଁ
ଆଜି ଯେଉଁ ସର୍ବଦଳୀୟ ମିଟିଂ ହେଇଥିଲା ସେଠି ସହମତ ହେଇଥିବେ, ଦେଖିବି ଯେମିତି ଚାଲିବ ଆସେମ୍ବଲି, ତାପରେ ଗୃହତ୍ୟାଗ ଏବଂ ପୋଡ଼ିୟମ ଭିତରକୁ ଯିବା, ହଟ୍ଟଗୋଳ ଏ ହେବ।
ହଟ୍ଟଗୋଳ। ଆଜ୍ଞା। ହୁଁ ନାଇଁ, କିନ୍ତୁ ଗୋଟେ ମୌଳିକ କଥା ସାର୍ ଏଠି ହେଉଛି ଯେ ପୂର୍ଣ୍ଣକାଳୀନ ଅଧିବେଶନ ଏଥର ହବ, ଏ ଆଶାକୁ କେତେ ଆପଣ ବାସ୍ତବ ହବ ବୋଲି ଭାବୁଛନ୍ତି?
ମାନେ ହଁ, ପୂର୍ଣ୍ଣକାଳୀନ ଏଇଥିପାଇଁ ହେବ, ହଁ, ଏଇଥିପାଇଁ ହେବ, ଯଦି ବିରୋଧୀ ଦଳ ଷ୍ଟ୍ରାଟେଜିକାଲି ଡିସିସନ୍ ନେଇଥିବେ ଯେ ସରକାର ଦଳ ଆମକୁ କହୁଛନ୍ତି, ଲୋକଙ୍କ ଆଗରେ ଅପଦସ୍ଥ କରୁଛନ୍ତି, ଆମେ ଛାଡ଼ି ପଳାଉଛୁ, ଆମେ ଘଣ୍ଟ ବଜାଉଛୁ, ଆମେ କାମ କରିଦେଉନୁ, କରେଇ ଦେଉନୁ, ତେଣୁ ସେ ଷ୍ଟ୍ରାଟେଜି ନେଇଥିବେ, ହୋ ହଲ୍ଲା କରିବେ, ହଟ୍ଟଗୋଳ କରିବେ, ଗୃହତ୍ୟାଗ କରିବେନି, ସେଇଠି ବସିକି ରହିବେ ଅନଶନ।
ହଁ ହଁ ହୁଁ ହୁଁ ଆଚ୍ଛା। ହଁ ହଁ କିନ୍ତୁ ଯେହେତୁ ନିର୍ବାଚନର ବର୍ଷ, ବୋଧହୁଏ ସମସ୍ତେ ଚିନ୍ତା କରିବେ ଯେ ଅନ୍ତତଃ ଗୋଟେ ରଙ୍ଗ ମେସେଜ ନ ଯାଉ।
ନିର୍ବାଚନ ବର୍ଷ। ଆଉ ଗୋଟେ କଥା ହେଉଛି, ମେନ୍ ହେଲା ଗୃହ ଭିତରେ ଅନଶନ କରିବେ, ପୋଡ଼ିୟମ ଉପରକୁ ଯିବା, ଇଏ ଘଟଣା ହେଉଛି ଆମର ବିଲ୍ ତ ଆସିବ ସେଠି, ବିଧାନସଭାରେ ବିଲ୍ ଆସିବ, ବିଧାନସଭାରେ ପଏଣ୍ଟ ଅଫ୍ ଅର୍ଡ଼ର ଉଠେଇବ, ଜିରୋ ଆୱାରରେ ଡିସ୍କସନ୍ ହେବ।
ଆଜ୍ଞା। ହୁଁ ଆଚ୍ଛା। ହୁଁ ବିଲ୍ ଆସିବ। ହଁ ହଁ
ତ ଯେଉଁଗୁଡ଼ା ଆମ ରାଜ୍ୟର ସମସ୍ୟା, ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମସ୍ୟା, that should be discuss first.
Okay.
ତ ତାକୁ ପ୍ରାୟୋରିଟାଇଜ୍ କରିବା ଦରକାର।
ତ ମ୍ୟାଡ଼ାମ ସୋନାଲି ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଏଠି ପ୍ରଶ୍ନ ଉଠୁଛି ଅନୁଦାନକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଏବଂ ବିଧାନସଭାରେ ହୁଏତ ପ୍ରସଙ୍ଗ ଆସିପାରେ, କିନ୍ତୁ କଥା ଉଠୁଛି ଯେ ଯେହେତୁ ନିର୍ବାଚନର ବର୍ଷ, ତେଣୁ ଅନେକ ମାତ୍ରାରେ ସମ୍ଭାବନା ରହୁଛି ଯେ ଲୋକଙ୍କ ପାଖରେ ଗୋଟେ କ୍ଲାରିଟି ଆସିବା।
ଦେଖନ୍ତୁ ଶ୍ରୀବାସ ବାବୁ, ଦ୍ୱନ୍ଦ୍ୱ ନୁହେଁ, ଗ୍ରହଣ କରିବାର ମାନସିକତା।
ହୁଁ ଆଚ୍ଛା।
ଆପଣ କେମିତି ଗୋଟେ ଜିନିଷକୁ ଗ୍ରହଣ କରୁଛନ୍ତି?
ହୁଁ
କାହିଁକିନା ବିଜୁ ଜନତା ଦଳ ସବୁବେଳେ ସତଟାକୁ ଗ୍ରହଣ କରିପାରେ ନାହିଁ।
ହୁଁ
ଆଉ ଦ୍ୱିତୀୟ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଯେ ତୁମ୍ବନାଥ ବାବୁ ଏଇଠି ସରକାରୀ ଦଳର ଆଭିମୁଖ୍ୟ ବିଧାନସଭାରେ କ'ଣ ରହିବ ତାକୁ କ୍ଲିୟର କରିଦେଲେ।
ହୁଁ
ଆମେ ଆପଣ ରଖିଛନ୍ତି ବିଧାନସଭା ରଣନୀତି, ଆମେ କହିଲୁ ଏଇ ପ୍ରସଙ୍ଗ, ଅର୍ଥାତ୍ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କୋଉ କୋଉ ଇସ୍ୟୁ ଉଠିବା ଜରୁରୀ।
ହୁଁ ଏକଦମ। ହୁଁ ହୁଁ ହୁଁ
ଆଉ ମୁଁ ସେଇଗୁଡ଼ାକ କହିଲି। ସିଏ ଫଟକିନି କହିଲେ ଯେ ଆଚରଣ ବ୍ୟବହାର, ଅର୍ଥାତ୍ ଆମେ କୌଣସି କଥା ଶୁଣିବୁନି ଏବଂ ଆପଣ ଯଦି କହିଲେ ଏଇ କଥା ଉପରେ ଆଲୋଚନା କରିବା ପାଇଁ ଆମେ ଗୃହ ବନ୍ଦ କରିଦେବୁ।
ହୁଁ
ଦ୍ୱିତୀୟ କଥା ହେଲା ଯେ ଗୃହ ଚଳେଇବା ଦାୟିତ୍ୱ କ'ଣ ଆଜ୍ଞା ଆମର କି ବାଚସ୍ପତିଙ୍କର ନୁହଁ?
ହୁଁ ହୁଁ
ତାହେଲେ ବାଚସ୍ପତି କାହିଁ ଅଛନ୍ତି?
ତ ଏ କଥାଟିକୁ ଆଗ କ୍ଲିୟର କରନ୍ତୁ।
ଆଚ୍ଛା,
ଗୃହ କେମିତି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ତାର ଦାୟିତ୍ୱ ବାଚସ୍ପତିଙ୍କର, ଗୃହ ବାଚସ୍ପତିଙ୍କ ଅଧୀନରେ।
ଠିକ। କିନ୍ତୁ ବିଶୃଙ୍ଖଳାକୁ ମଧ୍ୟ ନିଜ ନିୟନ୍ତ୍ରଣ ଭିତରେ ରଖିବାର ଦାୟିତ୍ୱ କାହାର?
ଦ୍ୱିତୀୟ କଥା ହେଲା, ନା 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 ନା, ଆଚରଣ ଶୁଣନ୍ତୁ, କୋଉ ପ୍ରକାର ବିଶୃଙ୍ଖଳା କରିଦେଲେ ଆଜ୍ଞା?
ବିଶୃଙ୍ଖଳା ମଧ୍ୟ ବହୁତ ମାତ୍ରାରେ ରହୁଛି। ହଁ ହଁ
କିଏ ବିଶୃଙ୍ଖଳା କରିଦେଲା? ଆପଣ ଯଦି କୌଣସି ଗୋଟେ ସବଜେକ୍ଟ ଉପରେ ଆମେ କହୁଛୁ ଯେ ମଣ୍ଡିରେ ଅବ୍ୟବସ୍ଥା ହେଇଛି, ଆପଣ ଆଲୋଚନା କଲେ ଅସୁବିଧା କ'ଣ?
ହଁ ହଁ
ଆପଣ ଶୁଣିବେନି। ଆପଣ ଗୁଡ଼ାଏ ଠିକାଦାରଙ୍କୁ ପୋଷିକି ରଖିଛନ୍ତି, ତାଙ୍କୁ ଆହୁରି ପୋଷିବା ପାଇଁ ବିଲ୍ ଗୁଡ଼ାକ ପାସ୍ କରିଦେବେ।
ନାଇଁ ନାଇଁ, ଠିକ ଠିକ ମ୍ୟାଡ଼ାମ, ଠିକ କଥା କହିଲେ ଆପଣ।
ଆମେ କହିଲୁ ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା ହବ।
ଯୋଉ ପ୍ରସଙ୍ଗଟି ଉଠଉଛନ୍ତି ମ୍ୟାଡ଼ାମ, ଯୋଉ ପ୍ରସଙ୍ଗ ଉଠଉଛନ୍ତି, କିନ୍ତୁ ବେଳେ ବେଳେ ବିରୋଧୀ ମାନେ ଅଡ଼ି ବସନ୍ତି, ଆଉ କିଛି ହବନି, ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା ହେଲେ ଗୃହ ଚାଲିବ, ନହେଲେ ଚାଲିବନି।
ଆମେ କହୁ, ଶୁଣନ୍ତୁ, ଲୋକଙ୍କର କାହିଁକି ନୁହେଁ, କାହିଁକି ନୁହେଁ? ଶୁଣନ୍ତୁ, ଲୋକଙ୍କର ମୌଳିକ ଆବଶ୍ୟକତା ହଉ, ଲୋକଙ୍କର ସମସ୍ୟା ହଉ, ଏ ବିଷୟରେ ବିଧାନସଭାରେ ଆଲୋଚନା ହବନି ତ କ'ଣ ଏଠି ଆଲୋଚନା ହବ ନା ଆପଣ ଘରେ ଆଲୋଚନା ହବ?
ହଁ ହୁଁ ହୁଁ ଓକେ, କିନ୍ତୁ ତା ଗୋଟେ ପ୍ରକ୍ରିୟା ଭିତରେ ହବ ନା, ଆପଣ ଯେତେବେଳେ ଚାହିଁବେ ତାହା ହବ କି?
ତ ବିଧାନସଭାରେ ଆଲୋଚନା, ବିଧାନସଭାରେ ନୋ ନୋ ନୋ,
ତୁମନାଥ ବାବୁ, ତୁମନାଥ ବାବୁ, ଟିକେ ଏକ୍ଜାକ୍ଟ ଏ
ନାଇଁ
ବିଧାନସଭାରେ ଆଲୋଚନା ହବାକୁ ସରକାରୀ ଦଳ କାହିଁକି ପରମିଶନ ଦବନି?
ପଏଣ୍ଟରେ ତୁମନାଥ ବାବୁଙ୍କର ଟିକେ ପ୍ରତିକ୍ରିୟା ନେବି। ଏକଦମ ତୁମନାଥ ବାବୁ,
ନାଇଁ ନାଇଁ,
କାହିଁ ଆଲୋଚନା ତା ଉପରେ କରିବେନି?
ତୁମନାଥ ବାବୁ, ତୁମନାଥ ବାବୁ, ଆର ଉତ୍ତର ରଖନ୍ତୁ, ସିଧା ଆର ଉତ୍ତର ରଖନ୍ତୁ ଆପଣ।
ଓଲଟା ତାଙ୍କ ମନମାନି ଚଲେଇବେ କି? ତା ତ ନୁହେଁ ନା। ବିରୋଧୀ ଦଳଙ୍କୁ ସମ୍ମାନ ଦେବା ଉଚିତ।
ତୁମ୍ବନାଥ ବାବୁ, ଆର ଉତ୍ତର ରଖନ୍ତୁ।
ଯୋଉ ଇସ୍ୟୁ ଉଠୁଛି, ଯୋଉ ଇସ୍ୟୁ ଆସୁଛି, ତାକୁ କେମିତି ସମାଧାନ
ହୁଁ
ଯଦି ଓଡ଼ିଶା
କରାହବ ଲୋକଙ୍କ ହିତରେ, ଓଡ଼ିଶାବାସୀଙ୍କ ହିତରେ।
ହଁ ମ୍ୟାଡ଼ାମ,
ବିଜେପିର ମୁଖପାତ୍ରଙ୍କର ଏଇଭଳିଆ ଆଭିମୁଖ୍ୟ ଟିଭି ଷ୍ଟୁଡିଓରେ, ଆଉ ବିଧାୟକମାନଙ୍କର ଯାହା ହେବା କଥା ଆସେମ୍ବଲି ବିଧାନସଭା ଭିତରେ,
ହଁ
ହେଲା ହେଲା,
ଯଦି ମାଇ we or highway, ଯଦି ଆମେ ଯାହା କହିବୁ ସେ ରୁଲ୍ସ ଅଫ୍ ବିଜନେସ୍ ଗୋଟେ ପଟେ ରହୁ, ଆମେ ଯାହା କହିବୁ ସେ ଅନୁସାରେ ଆଲୋଚନା କର, ନଚେତ ଆମେ ଆଲୋଚନା କରେଇ ଦେବୁନି, ଇଏ କି କଥା?
ହଁ ହଁ
ମ୍ୟାଣ୍ଡେଟ୍ ଅଛି ସରକାରଙ୍କ ପକ୍ଷରେ।
ଆପଣ ଶୁଣନ୍ତୁ ତୁମ୍ବନାଥ ବାବୁ, ଆପଣ ଯଦି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କାମ କରୁଥାନ୍ତେ, ସେମାନଙ୍କ ହିତ ଦୃଷ୍ଟିରୁ କାମ କରୁଥାନ୍ତେ, ତାହେଲେ କାହିଁକି ଆମକୁ କହିବାକୁ ପଡୁଥାନ୍ତା?
ଆପଣ ରୁଲ୍ସ ଅଫ୍ ବିଜନେସ୍ ଗୋଟେ ପଟେ ଥିବ, ଆପଣ ଆଲୋଚନା ଗୋଟେ ପଟେ କରିବେ। ଜବରଦସ୍ତି ଧାରା ଉପଧାରାକୁ ଆପଣ ଦେଖିବେନି, କୌଣସି ଧାରା ଉପଧାରାକୁ ବିଧାନସଭା ବିବରଣୀରେ ଆପଣ ଦେଖନ୍ତୁ।
ଆପଣ ମାନିବେନି।
ଆପଣ କହିଲା ବେଳୁ ମୁଁ ଉତ୍ତର ଦେଉଛି, ଆପଣ ଉତ୍ତର ଦେଲା ବେଳୁ ଶୁଣିବେନି, ପ୍ରଶ୍ନ କରିବେ ଆପଣ।
ଆପଣ ଶୁଣନ୍ତୁ, ଆମେ କହିଲୁ ନୋ ନୋ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆମେ
ନାଇଁ ନାଇଁ ନାଇଁ, ଏମିତି କ'ଣ କହୁଛନ୍ତି?
ନାଇଁ ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ
ଏମିତି କ'ଣ କହୁଛେ?
କହୁଛୁ
ତୁମନାଥ Babu,
You have no right,
ଯେ କୃଷକ
ତୁମନାଥ ବାବୁ ଟିକେ,
you have no right, you have
ଆତ୍ମହତ୍ୟା କରୁଛନ୍ତି।
madam, madam Sonali
ଆପଣ
no right to say like this.
Sahu ଟିକେ, ନାଇଁ ନାଇଁ ନାଇଁ
ନାଇଁ ନାଇଁ, ଆପଣ ଏଇଭଳିଆ ବ୍ୟବହାର କରିପାରିବେନି,
ଯେ ନା କୃଷକ ଆତ୍ମହତ୍ୟା କରନ୍ତୁ, କୃଷକ
ମ୍ୟାଡ଼ାମ, ସୋନାଲି ସାହୁ ଟିକେ,
ଲୋକେ ଦେଖୁଛନ୍ତି।
ଆତ୍ମହତ୍ୟା କରୁନାହାନ୍ତି ବୋଲି ଆପଣ ତଥ୍ୟ
ସୋନାଲି ମ୍ୟାଡ଼ାମ,
ଆପଣ ଟିଭି ଷ୍ଟୁଡିଓରେ ଏଭଳିଆ ବ୍ୟବହାର କରୁଛନ୍ତି, ବିଧାନସଭାରେ ଆପଣଙ୍କ ବିଧାୟକମାନେ କ'ଣ କରିବେ?
ଦେବେ। ଆମେ କହୁଛୁ କୃଷକ ଆତ୍ମହତ୍ୟା କରୁଛନ୍ତି, ତା ଉପରେ ଆଲୋଚନା ହବ ନା ନାହିଁ? ଆପଣ ଆଦିବାସୀ ଜମି ହଡପ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ତା ଉପରେ ଆଲୋଚନା ହବ ନା ନାହିଁ?
ଆପଣ କ'ଣ ଆମକୁ କହୁଛନ୍ତି? ଆପଣ ଆଦିବାସୀ ଛାଡ଼ନ୍ତୁ ଆଜ୍ଞା, ଆପଣଙ୍କ ଆଚରଣ ଏଇଠୁ ଜଣା ପଡ଼ିଯାଉଛି, ଆପଣଙ୍କ ଦଳର ମାନସିକତା କ'ଣ ଏଇଠୁ ଜଣା ପଡ଼ିଯାଉଛି।
ଆପଣ ଶୁଣନ୍ତୁ, ବଢିଆ ହେଲା, ଆପଣ ମୋ ଟାଇମ କିଲ୍ କରନ୍ତୁ ନାହିଁ, ବିଲକୁଲ କରନ୍ତୁ ନାହିଁ।
ଟିଭି ଷ୍ଟୁଡିଓରେ ଯାହାର ମୁଖପାତ୍ର ଏମିତି ହେଇପାରନ୍ତି, ଟିଭି ଷ୍ଟୁଡିଓରେ ଯୋଉ ଦଳର ମୁଖପାତ୍ର ଏମିତି ହେଇପାରନ୍ତି, ବିଧାନସଭା ଭିତରେ ତାଙ୍କ ବିଧାୟକମାନେ ଯାହା ହେବେ।
ଆପଣ ଯଦି ଏଇଠି ଟିଭି ଷ୍ଟୁଡିଓରେ ମୋ ଟାଇମ କିଲ୍
ଆମେ
okay okay
କରୁଛନ୍ତି, ତାହେଲେ
ବିଧାନସଭାର ରୁଲ୍ସ ଅଫ ବିଜନେସକୁ ଧରିକି କାର୍ଯ୍ୟ ଚାଲିବ,
okay, Sonali madam,
ବିଧାନସଭାରେ କୋଉ ଭଳି ଭାବରେ
not that
Tumbanath babu ଟିକେ
time କିଲ୍ କରୁଥିବେ ତାହା ଜଣା ପଡୁଛି।
ବିଜେପି ଦଳର ଭି ମଞ୍ଚରେ,
ଆପଣ ଉଭୟ ନୀରବ ରହିଯାଆନ୍ତୁ।
ଶୁଣନ୍ତୁ,
ଶ୍ରୀଯୁକ୍ତ ସୁଦର୍ଶନ
ବିଜେପି ଦଳର ଭି ମଞ୍ଚରେ
ଆପଣ ତମାମ କଥା କହିଲେ,
ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଟିକେ
ବିଧାନସଭା ଚାଲିବ, ବିଜେପି ଦଳର ଭି ମଞ୍ଚରେ ବିଧାନସଭା
ନା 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 ନା
ଟିକେ,
ଚାଲିବନି,
ନାଇଁ,
ନାଇଁ ନାଇଁ, କଥା ନାଇଁ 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 ନାଇଁ, ଠିକ ଅଛି ଆପଣ, ନାଇଁ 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 ନାଇଁ
ବିଧାନସଭାର ରୁଲ୍ସ ଅଫ ବିଜନେସରେ ଚାଲିବ। ଏଇଭଳିଆ ବ୍ୟବହାର ପ୍ରଦର୍ଶନ କଲେ
ଶିବସ୍ୟ ବାବୁ,
ନାଇଁ ନାଇଁ, ତୁମ୍ବନାଥ ବାବୁ,
ବିଧାନସଭା କୁଆଡ଼େ ଚାଲିବ?
ଆପଣ ବିଲକୁଲ ମତେ
ଆପଣ
ତୁମ୍ବନାଥ ବାବୁ,
କହିବାକୁ ଦେବେନି,
ତ ଡିବେଟ୍ ଚଲେଇ ଦଉନାହାନ୍ତି, ବିଧାନସଭା
ଆପଣ ନାଇଁ,
ଆପଣ ମତେ ବିଲକୁଲ
କୁଆଡ଼େ ଚଲେଇବେ?
ତୁମ୍ବନାଥ ବାବୁ,
କହିବାକୁ ଦେବେନି।
ନାଇଁ,
ଆପଣ ମୋ ଟାଇମ କିଲ୍ କରୁଛନ୍ତି, ମୁଁ କହିବି, ମୁଁ
କଥା ଟିକେ ଟିକେ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ,
ଆପଣ
କହି ସାରିଲେ ସୁଦର୍ଶନ ବାବୁ
ମ୍ୟାଡ଼ାମ ଟିକେ,
ପ୍ରଶ୍ନ କରିବେ, ଆମେ ଉତ୍ତର ଦେଲେ ଆପଣ
କହିବେ, ନହେଲେ ଡିବେଟ୍ ହେଇପାରିବନି,
ମ୍ୟାଡ଼ାମ ଟିକେ,
ଶୁଣିବେନି,
ଡିବେଟ୍ ହବନି।
ମ୍ୟାଡ଼ାମ ଟିକେ, ପ୍ଲିଜ ମ୍ୟାଡ଼ାମ
ମୁଁ କହିବି
ପ୍ରଶ୍ନ କରୁଥିବେ।
ଟିକେ, ପ୍ଲିଜ,
ହଁ
ଯୋଉ 18 ଲକ୍ଷ କୋଟି ଟଙ୍କା
ସୋନାଲି ମ୍ୟାଡ଼ାମ, ହଁ
ଦେଖନ୍ତୁ,
କହୁଛନ୍ତି ତା ଉପରେ କ୍ଲାରିଫିକେସନ ଶୁଣିବେ ନା, ମୁଁ ଦଉଛି ତ, ଆପଣ ଶୁଣନ୍ତୁ ନା।
ହଁ, ଟିକେ ସର୍ଟରେ କରନ୍ତୁ।
ପ୍ରଥମେ ମେଟ୍ରୋ କଥା କହିଲେ, ମେଟ୍ରୋ କଥା କହିଲେ, ମେଟ୍ରୋ ଟ୍ରେନ୍ ଏଠି ଏବେ ଚାଲିପାରିବ ନାହିଁ, 2041 ପର୍ଯ୍ୟନ୍ତ ବି ଚାଲିବାର ପ୍ରଶ୍ନ ଉଠୁନି।
ହଁ,
ଇଏ କେବଳ ଇଏ ଶୁଣନ୍ତୁ ଆଜ୍ଞା, ବହୁ ଡ୍ରାମା ଏମାନେ ଦେଖେଇଛନ୍ତି, ବହୁ ଆଗରୁ ଗୋଲାପୀ ଚିତ୍ର, ନେଳିଆ ଚିତ୍ର, ନାଲିଆ ଚିତ୍ର ଆମେ ଦେଖିଛୁ, ବାସ୍ତବ ଚିତ୍ର କ'ଣ ଓଡ଼ିଶାର ତା ବି ଓଡ଼ିଶାବାସୀ ଦେଖିଛନ୍ତି।
4 ବର୍ଷରେ ସରକାର ପୂରଣ କରିବେ ଲକ୍ଷ୍ୟ ରଖିଛନ୍ତି। ଆଚ୍ଛା, ହଁ, ହୁଁ
ହଁ
ତିନି ଭାଗରେ ଆପଣଙ୍କର finance commission grant, tax revenue, budget allocation ଇଏ ଗୋଟେ ପାର୍ଟରେ, ଇଣ୍ଡଷ୍ଟ୍ରି ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ପାର୍ଟରେ ଏବଂ ସୋସିଆଲ ସେକ୍ଟର ସ୍କିମ୍, ଇଏ ଟୋଟାଲ ମିଶିକି ଆପଣଙ୍କୁ 18,94,643 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି, ଟ୍ରେଜେରୀରୁ ଟ୍ରେଜେରୀକୁ ଆସିଛି।
ହୁଁ
ଯଦି ଜାଣିନାହାନ୍ତି ପଢ଼ିକି ଆସନ୍ତୁ, ଆପଣଙ୍କୁ ଯେଉଁମାନେ ପଠାଉଛନ୍ତି ତାଙ୍କୁ ବୁଝିକି ଆସନ୍ତୁ, ନଚେତ ନବୀନ ବାବୁଙ୍କୁ ପଚାରିକି ଆସନ୍ତୁ ଆପଣ ପାଇଛି ନା ନାହିଁ, ଓଡ଼ିଶା ଏତିକି ପଇସା ପାଇଛି ନା ନାହିଁ।
ହୁଁ ହୁଁ
ଯଦି ପାଇନାହାନ୍ତି ଏଇ କାଗଜଟା ନିଅନ୍ତୁ, ଟିକେ ପଢ଼ିକି ଆସନ୍ତୁ। ତୃତୀୟ କଥା ହେଲା
ନାଇଁ ମ୍ୟାଡ଼ାମ, ଏଠି ଟିକେ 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 ଟିକେ, ମ୍ୟାଡ଼ାମ ପ୍ଲିଜ, ମ୍ୟାଡ଼ାମ ଟିକେ
ନାଇଁ ନାଇଁ,
ବିଲ୍ ପାସ୍କୁ ନେଇକି କଟାକ୍ଷ କରାଗଲା,
କ୍ଲାରିଫିକେସନ ଆଣି ଦିଅନ୍ତୁ, ଟିକେ
ସୁଦର୍ଶନ ମତେ ଦେବେ।
ବିଲ୍ ପାସ୍କୁ ନେଇକି କେନ୍ଦ୍ରର ବିଲ୍ ପାସ୍କୁ ନେଇକି ଗୋଟେ ମାନେ ଭାରି କଦର୍ଯ୍ୟ ଭାବରେ କଟାକ୍ଷ କରାଗଲା।
ଟିକେ ଟିକେ ଟିକେ। ହଁ
ଯଦି ବିଲ୍ରେ ସେତିକି ଦମ ନାହିଁ, ଯଦି ତାହା ଜନମଙ୍ଗଳକାରୀ ବିଲ୍ ନୁହେଁ, ତାହେଲେ ଆପଣ ସମର୍ଥନ କାହିଁ କରୁଥିଲେ? ଏଠି କାହିଁ ଚିଲାଉଛନ୍ତି?
ହଁ ହଁ
ଯାଇକି ପଚାରନ୍ତୁ ଆପଣ ମୁଖିଆକୁ, ପଚାରନ୍ତୁ ଆପଣ ମୁଖିଆ କାହିଁ ସମର୍ଥନ କରୁଥିଲେ।
ହଁ
ତେଣୁ ମାନେ ନ ଦେଖିକି ନ ଜାଣିକି ଏଇଠି ଆସିକି ଏଭଳି ବିଭ୍ରାନ୍ତିକର କଥା କହିଲେ ଓଡ଼ିଶାବାସୀ ଶୁଣିବେ? ଯାହା ତ କର୍ମ କରିଛନ୍ତି କରିଛନ୍ତି, ଓଡ଼ିଶାବାସୀ ତ ଜାଣିଛନ୍ତି।
ଓକେ, ନାଇଁ, ଲଜିକାଲି ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଯୋଉ ଲଜିକ ତୁମ୍ବନାଥ ବାବୁ କହୁଛନ୍ତି ଯେ ଗୋଟିଏ ବର୍ଷର ଆମେ ବଜେଟ ରୂପରେ କେତେ, ଆପଣ ଯଦି 18 ଲକ୍ଷରୁ ଅଧିକ ଟଙ୍କା ଦେଇଛନ୍ତି, ସେ ଟଙ୍କା କୋଉଠିକି ଗଲା, ସେ ଟଙ୍କା କୋଉଠି ସ୍ଥାନିତ ହେଲା?
ଆପଣ ଶୁଣନ୍ତୁ, ମୁଁ ପା କହୁଛି ଟୋଟାଲ ପଢିବି କି ଏନେ
ତୁମ୍ବନାଥ ବାବୁ ଟିକେ ରଖିଦିଅନ୍ତୁ
ନାଇଁ ନାଇଁ, ମତେ ଟାଇମ୍ ଦିଅନ୍ତୁ, ମୁଁ କହିବି,
କୋଉ କୋଉ ସେକ୍ଟରରେ କୋଉ କୋଉ ବିଭାଗବାରି,
ପ୍ଲିଜ, ବେଶୀ ସମୟ ମୋ ପାଖରେ ନାହିଁ।
ନାଇଁ ନାଇଁ ନାଇଁ, ଏଇଭଳିଆ
କୋଉ କୋଉ ବିଭାଗବାରି
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ
ଡିବେଟ୍
କେତେ କେତେ ଟଙ୍କା ଆସିଛି ସେଟା କହିବି କି ଆପଣଙ୍କୁ?
ପ୍ଲିଜ, ଆପଣ ନୀରବ ରହିଯାଆନ୍ତୁ। ତୁମ୍ବନାଥ ବାବୁ କୁହନ୍ତୁ।
ନାଇଁ। 18 ଲକ୍ଷ କୋଟି ଟଙ୍କା ସଦାବେଳେ କହୁଛନ୍ତି 9 ବର୍ଷ ଭିତରେ ଦେଲୁ।
ହୁଁ
ଆମର ଏଇ ବର୍ଷ ସପ୍ଲିମେଣ୍ଟାରୀ ବଜେଟକୁ ମିଶାଇଲେ ଆମର 2.5 ଲକ୍ଷ, 2,58,000 କୋଟି ଟଙ୍କାର ଆମର ବଜେଟ୍ ହେଲା ଏଥର।
ହୁଁ
9 ବର୍ଷ ଭିତରେ ଆମର ବଜେଟ୍ ସାଇଜ୍ କେତେ?
ହୁଁ
କେନ୍ଦ୍ର ସରକାରଙ୍କ ଅନୁରୋଧ ଫିନାନ୍ସ କମିଶନର ଆମେ ଜାଣିଛୁ ଭଲ ଭାବେ, କାଗଜ ଧରିକି ଆସି ଆମକୁ ଫିଗର ଦେଖାନ୍ତୁନି।
ହୁଁ ହୁଁ ହୁଁ
ସେ ଟଙ୍କା କାହାର? ତମେ କ'ଣ ଦେଇଛ? କେନ୍ଦ୍ର ସରକାର କ'ଣ ଦେଇଛନ୍ତି? ତମେ ନେଇଛ କେତେ ହିସାବ ଦଉନ।
ହୁଁ
ତମେ ନେଇଛ କେତେ ଓଡ଼ିଶାରୁ?
ନାଇଁ, ଆମେ ପୁରା ଲଜିକକୁ ଆସିବା, ଆମେ ପୁରା ଲଜିକକୁ ଆସିବା।
2 ଲକ୍ଷ କୋଟି ଟଙ୍କା ନଉଛ ରେଲୱେରୁ। ଆପଣ 18 ଲକ୍ଷ କୋଟି ଟଙ୍କା ହିସାବ ଧରୁଛନ୍ତି।
ନାଇଁ, ତୁଙ୍ଗନାଥ ବାବୁ, କିଏ ନେଇଛି
14th Finance Commission,
ନାଇଁ, ତମେ
ନେଇଛିର କଥା ନାହିଁ।
14th
ଆପଣ
ଯୋଉ 18
Finance
ଯୋଉ
ଲକ୍ଷ କୋଟି ଟଙ୍କା କୋଉ
Commission ଓଡ଼ିଶାକୁ କେତେ
ପଏଣ୍ଟକୁ
ହିସାବରେ କହୁଛ?
ପଇସା ମିଳିଛି?
ଟାର୍ଗେଟ କରୁଛନ୍ତି,
ତୁଙ୍ଗନାଥ ବାବୁ,
18 ଲକ୍ଷ କୋଟି ଟଙ୍କାର ହିସାବଟା ନା, ଇଏ
18 ଲକ୍ଷ କୋଟି ଟଙ୍କା।
14th ଫାଇନାନ୍ସ
ସମ୍ପୂର୍ଣ୍ଣ ଅସତ୍ୟ।
ଆଚ୍ଛା,
କମିଶନରେ କେତେ ପଇସା ପାଇଛନ୍ତି କହିଲେ?
ଜନମତକୁ ବିଭ୍ରାନ୍ତ କରିବା ପାଇଁ
ଓକେ
ଆପଣ କହିଲେ, ଆପଣ
ଇଏ ଯୋଉ ଫିଗର ଦଉଛନ୍ତି
ଓକେ, ଆଗକୁ ସୁଯୋଗ ଆସିବ,
ଗୋଟିଏ କଥା କୁହନ୍ତୁ
ନାଇଁ, ତା ସହିତ
ଆଗକୁ ସୁଯୋଗ ଆସିବ ସତ୍ୟ ଅସତ୍ୟ ପ୍ରମାଣିତ କରିବାକୁ,
ଶ୍ରୀବତ୍ସ ବାବୁ, ମୋର ଗୋଟିଏ ଛୋଟିଆ କଥା,
ବିଧାନସଭା, ନାଇଁ, ବିଧାନସଭା ବାବଦରେ କହିଲେ,
ସତ୍ୟ ଅସତ୍ୟ ପ୍ରମାଣିତ କରିବାକୁ ସୁଯୋଗ ଆସିବ।
ଗୋଟିଏ ଛୋଟିଆ କଥା ଖାଲି କୁହନ୍ତୁ, 14th finance କମିଶନରେ କେତେ ପଇସା
ବିଧାନସଭା ବାବଦରେ, ବିଧାନସଭା ଆଲୋଚନା ବିଷୟରେ କହିବିନି।
ବିଧାନସଭାକୁ ଆସିଯାନ୍ତୁ please,
ନାଇଁ,
ପାଇଛନ୍ତି, 15th finance
please madam,
ବିଧାନସଭା,
କମିଶନରେ କେତେ ପଇସା ପାଇଛନ୍ତି
madam please, madam please.
ନାଇଁ,
ଆଜ୍ଞା,
କୁହନ୍ତୁ।
ବିଧାନସଭାର ଆଲୋଚନା ବିଷୟରେ କହିଲେ ଆଜ୍ଞା, ଆମର ବିଶୃଙ୍ଖଳିତ ଆଲୋଚନା ବିଷୟରେ ରୁଲ୍ସ ଅଫ ବିଜନେସ୍ ଗୋଟେ ପଟେ ରହିବ। ବିଜେପି ଦଳର ଭୀମରେ ଚାଲିବ କି ବିଧାନସଭାଟା? ସେମାନେ ଯାହା, ନାଇଁ, କାହା ଚାଲିବ ନାହିଁ।
କାହା ହୁଇମରେ ବି ଚାଲିବା କଥା ନୁହେଁ।
ରୁଲ୍ସ ଆପଣ ସ୍ପିକରକୁ କହୁଛନ୍ତି, ଠିକ ଅଛି, ସ୍ପିକର ଶାସକ ଦଳର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଅଛି, କିନ୍ତୁ ଆପଣ ଯଦି ଅଡ଼ି ବସିବେ ଏଇଟା ଏଇଭଳିଆ ଆଲୋଚନା ଏଇ ଧାରାରେ ହବ, ନଚେତ ଆମେ ଆଲୋଚନା କରେଇଦେବୁନି, ତାର ଅର୍ଥ କ'ଣ?
ଓକେ ଓକେ ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଟିକେ ଆ ଉପରେ ମତ ରଖିବେ ଆପଣ।
ତାର ଅର୍ଥ କ'ଣ? ଜନସାଧାରଣଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଏମାନେ ଚାହୁଁନାହାନ୍ତି।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଦେଖନ୍ତୁ ଶ୍ରୀବତ୍ସ, ମୁଁ ତା ଉପରେ ମତ ରଖିବା ପୂର୍ବରୁ ଏ ଯେଉଁ କଳି ଦେଖୁଛି ଆପଣଙ୍କ ଟିଭି ଚ୍ୟାନେଲରେ,
ନାଇଁ, କଳି ଟିକେ ତାକୁ ଇଗ୍ନୋର କରନ୍ତୁ, ଆମେ ବିଧାନସଭା ପ୍ରସଙ୍ଗକୁ ଆସୁଛେ, ମୋ ପାଖରେ ବେଶୀ ସମୟ ନାହିଁ।
ନା, ଆପଣ ତ କିଛି କହିବେନି,
ଶ୍ରୀଯୁକ୍ତ ସୁଦର୍ଶନ ଦାସ,
ମୁଁ
ସୁଦର୍ଶନ ବାବୁଙ୍କ ଦଳ
madam, madam please,
କହିଦିଏ,
ତ କିଛି କହିବନି,
madam please,
ମୁଁ ଟିକେ
ଚୁପଚାପ ବସିବ,
madam please.
କହିଦିଏ,
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଗୋଟେ
ସୁହାଇଲା ଭଳିଆ କଥାବାର୍ତ୍ତା କରିବ ବିଜୁ ଜନତା ଦଳକୁ,
ଏଇଟା
ନିର୍ଦ୍ଦିଷ୍ଟ ପ୍ରସଙ୍ଗ
ଆଉ
ମଧ୍ୟ ଗୋଟେ
ହଉଛି
କଳି ଭଳିଆ ଲାଗିବନି
ପ୍ରାସଙ୍ଗିକ
ଯେ
କଣ ଲାଗିବ ଆପଣଙ୍କୁ?
କଥା।
ବିଧାନସଭାରେ ଗୋଟେ ବିଜନେସ୍ ଅଫ ଆଫେୟାର୍ସ ହଉଛି କି ନାହିଁ, ଗୋଟେ ପୂର୍ବରୁ ସ୍ଥିରୀକୃତ ହଉଛି କି ନାହିଁ, ତା ଭିତରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଅଡ଼ି ବସିବା, ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା ଚାହିଁବା, ଏହା ପ୍ରକୃତରେ ଗୋଟେ ବିଧି ବ୍ୟବସ୍ଥା ଭିତରେ ସମ୍ଭବପର କି?
ଏଇଟା ମଧ୍ୟ ଆପଣ ଯାହା ପଚାରିଲେ ମୋତେ ଶ୍ରୀବତ୍ସ, 25 ବର୍ଷର ସରକାର ବର୍ତ୍ତମାନ, ଏଥିରେ ଦୁଇ ଜଣ ଦଳ ଭାଗୁଆରୀ ଥିଲେ, ଏବେ ବି ଭାଗୁଆଳି ଅଛନ୍ତି ଏବଂ ଦୁଇ ଭାଗୁଆଳି ଦଳ ସରକାରରେ ଯେଉଁମାନେ ଅଛନ୍ତି ସେଇମାନଙ୍କର ଏ କଳି, ଏଇଟା ମୋତେ ଯେମିତି ହସ ଲାଗୁଛି, ଆମକୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବି ହସ ଲାଗୁଥିବ।
ଆଚ୍ଛା, ହୁଁ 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 ହୁଁ
ମୁଁ ଏଇ କଥା କହିବାର ପ୍ରାସଙ୍ଗିକତା ହେଉଛି ଏଇଆ, ତୁଙ୍ଗନାଥ ବାବୁ ଯାହା କହିଲେ ଯେ ବିରୋଧୀମାନଙ୍କର ଆଚରଣ ଠିକ୍ ନାହିଁ ବୋଲି, ତୁଙ୍ଗନାଥ ବାବୁଙ୍କୁ ମୁଁ ପଚାରିବାକୁ ଚାହେଁ, ଗତ 5 ବର୍ଷ ନୁହଁ 10 ବର୍ଷ ଭିତରେ ଶାସକ ଦଳ ଯେଉଁଭଳି ଭାବରେ ବ୍ୟବହାର ଦେଖେଇଛି ଆସେମ୍ବଲି ଭିତରେ, ତାହା ସମୀଚୀନ ଥିଲା କି?
ହୁଁ ଓକେ,
ଏମିତି ଘଟଣା ମଧ୍ୟ ଘଟିଛି ଆସେମ୍ବଲି ଭିତରେ, ଯୋଉଠି ଶାସକ ଦଳର ଏମଏଲଏ ମାନେ ପ୍ଲାକାର୍ଡ ଧରିକି ହୋହାଲ୍ଲା କରିଛନ୍ତି।
ହୁଁ ଏକଦମ ଏକଦମ, ହୁଁ
ଏମିତି ବି ନଜିର ଅଛି, ଶାସକ ଦଳର ଏମଏଲଏ ମାନେ ଆସେମ୍ବଲି ଛାଡ଼ି ଯାଇକି ଗଭର୍ଣ୍ଣର ହାଉସ ଆଗରେ ଡେରା ପକେଇଛନ୍ତି।
ଅଲରେଡି ପଏଣ୍ଟ କରିସାରିଛି ସାର୍। ଆଜ୍ଞା,
ଏଇଟାକୁ ତୁଙ୍ଗ ବାବୁଙ୍କୁ ଦେଖାଯାଉନି?
ହୁଁ
ତୁଙ୍ଗ ବାବୁକୁ ଦେଖାଯାଉନି? ଏଇଟା କଥା ହଉଛି ଯେ ଆଚରଣ।
ହୁଁ କିନ୍ତୁ ଶ୍ରୀଯୁକ୍ତ ତୁଙ୍ଗନାଥ ପଣ୍ଡା କହୁଛନ୍ତି ଆରମ୍ଭ ତ ଆପଣମାନେ କରନ୍ତି, ସେମାନେ ବ୍ୟାକଅପ୍ ଦିଅନ୍ତି।
ମୁଁ ଶ୍ରୀବତ୍ସ ବାବୁ ଖାଲି ଗୋଟେ ଘଟଣା କହିବି, ବେଶୀ କହିବିନି।
ହଁ,
ନବ ଦାସଙ୍କର ହତ୍ୟା ପରେ ଯେତେବେଳେ ବିଧାନସଭା ବସିଲା, ସେ ବିଧାନସଭାରେ ଯିଏ ହେଉଛନ୍ତି ଶାସକ ଦଳର
ହୁଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀ ମିସଲିଡିଂ ଷ୍ଟେଟମେଣ୍ଟ ଦେଲେ।
ଆଚ୍ଛା,
ସେ ମିସଲିଡିଂ ଷ୍ଟେଟମେଣ୍ଟକୁ ବିରୋଧୀ ଦଳ ହିସାବରେ ଆମେ ଗ୍ରହଣ କରିନେବା ଉଚିତ କି ନା ପ୍ରତିବାଦ ହେବା ଉଚିତ?
ଓକେ, ହୁଁ
ଯଦି ଗୋଟେ ଶାସକ ଦଳ ମିସଲିଡିଂ ଷ୍ଟେଟମେଣ୍ଟ ଦିଏ ଆସେମ୍ବଲି ଭିତରେ, ତାହା କେତେ ପରିମାଣରେ ଆମେ ଯାହାକୁ କହୁଛୁ ମନ୍ଦିର ବୋଲି, ଗଣତନ୍ତ୍ରର ମନ୍ଦିର ବୋଲି, ସେ ମନ୍ଦିର ପ୍ରତି କେତେ ଅପମାନ।
ଓକେ, ଆପଣ ଯୋଉ ନିର୍ଦ୍ଦିଷ୍ଟ ଘଟଣା କହୁଛନ୍ତି, ମୋ ପାଖରେ ବେଶୀ ସମୟ ନାହିଁ, ନହେଲେ ସେ ମିସଲିଡିଂ କୋଉ ପାର୍ଟରେ ଆଉ କେମିତି ହେଲା ତାକୁ ନେଇକି ଆମେ ତର୍ଜମା କରିପାରିଥାନ୍ତେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ଠାରୁ। ଆ ଭିତରେ ପରିଶେଷରେ ଆମେ କ'ଣ ଆଶା କରିବା? ବର୍ତ୍ତମାନର ଯୋଉ ଅନ୍ତତଃ ବଡି ଲାଙ୍ଗୁଏଜରେ ଆପଣ ଅନୁଭବ କରୁଥିବେ ବା ଯେଉଁଭଳି ଭାବେ ବାକ୍ ବା ଆପଣ କହିପାରନ୍ତି ଯେଉଁ ପ୍ରକାର କଥା କଟାକଟି ରହିଛି, ଆକୁ ନେଇକି ଆମେ କେତେ ଆଶାବାଦୀ ହେବା? ସରଗରମ ଆଲୋଚନା ହେବା ଦରକାର, ଗଠନମୂଳକ ଆଲୋଚନା ହେବା ଦରକାର, କିନ୍ତୁ ଏଥର ଶୀତ ଅଧିବେଶନ କେମିତି ରହିବ, ଆପଣ କ'ଣ ଭାବୁଛନ୍ତି?
ନାଇଁ, ବାଚସ୍ପତିଙ୍କ ପ୍ରକୋଷ୍ଠରେ ସର୍ବଦଳୀୟ ମିଟିଂ ହୁଏ।
ଆଜି ହେଇଛି
ବିଧାନସଭା ଗୃହ ଅଚଳ ହେଲେ ପୁଣି ବାଚସ୍ପତି ଡାକନ୍ତି।
ଆଜ୍ଞା।
କିନ୍ତୁ କଥା ହେଉଛି ଆଚରଣ ଏବଂ ଉଚ୍ଚାରଣ ଏବଂ ଯେଉଁ ବୁଝାମଣା ସେଠି ହୁଏ କିଛି ସମୟ ପାଇଁ ଆଲୋଚନା ହେଇ, ସେଟା ତାର ଆୟୁଷ ବହୁତ କ୍ଷୀଣ ହେଇଯାଏ।
ହୁଁ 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 ଆଚ୍ଛା,
ଯଦି ପ୍ରକୃତରେ ଚାହାନ୍ତି ଯେ ରାଜ୍ୟ କଥା ଆଲୋଚନା ହେଉ, ବିରୋଧୀ ଦଳ ଇସ୍ୟୁ ଉଠେଇବେ, ବିରୋଧୀ ଦଳ ପାର୍ଟି କରିବେ, ଇଏ ତ ମାନେ ଆମ ଗଣତନ୍ତ୍ର ଅର୍ଥ ସେୟା, ଆମ ଗଣତନ୍ତ୍ରରେ ବିରୋଧୀ ଦଳ ଏହା କରିବେ।
ହୁଁ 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 ସ୍ୱାଭାବିକ କଥା ହବା କଥା ମଧ୍ୟ। ହୁଁ
ତେଣୁ ୟୁକେ ଗଣତନ୍ତ୍ରରେ କରିବେନି, ୟୁଏସ୍ ଗଣତନ୍ତ୍ରରେ କରିବେନି, ଫ୍ରାନ୍ସ ଗଣତନ୍ତ୍ରରେ ହେବନି, କିନ୍ତୁ ହେବ। ନିଜେ କେନ୍ଦ୍ର ସରକାର କହୁଛନ୍ତି କଂଗ୍ରେସ ଅନରୁଲି ନ ହଉ ବା ବିରୋଧୀ ଦଳମାନେ ଅନରୁଲି ନ ହୁଅନ୍ତୁ। ସବୁଆଡ଼େ ପାର୍ଲାମେଣ୍ଟ ଯାହା ଚିତ୍ର, ଏଠି ସେୟା ଚିତ୍ର। ତେଣୁ ମୁଁ ଆଶା କରୁଛି ଯେ ସରକାର ଆଉ ବିରୋଧୀ ଦଳ ରାଜ୍ୟର ଯେଉଁ ସବୁ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି, ରାଜ୍ୟର ବହୁତ ପ୍ରୋବ୍ଲେମ୍ ଅଛି ଏବଂ ବହୁତ ଘଟଣା ଘଟିଛି, ସେ ବିଷୟରେ ଆଲୋଚନା ହଉ, ଏମାନେ ଉଠାନ୍ତୁ, ସରକାର ଉତ୍ତର ଦିଅନ୍ତୁ। ଏମାନେ ଉଠେଇବେ, ସରକାର ଉତ୍ତର ଦିଅନ୍ତୁ।
ଆମେ ଅନ୍ତତଃ ଆଶା କରିବା, ଯେଉଁଭଳି ଭାବେ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ କହୁଥିଲେ ଯେ ଏଥର କମିଟମେଣ୍ଟ ଅଛି ବା ଏଥର ଅନ୍ତତଃ ପ୍ରତିଶ୍ରୁତି ଆସିଛି ଯେ ପୂର୍ଣ୍ଣକାଳୀନ ଅଧିବେଶନ ରହିବ, ଅଧାରୁ ବନ୍ଦ ହେବ ନାହିଁ ଏବଂ ସବୁ ପ୍ରସଙ୍ଗ ଉଠିବ, ଗଠନମୂଳକ ଆଲୋଚନା ହେବ, ରାଜ୍ୟବାସୀଙ୍କ ହିତରେ କିଛି ନିଶ୍ଚିତ ଭାବେ ସକାରାତ୍ମକ ଢଙ୍ଗରେ ନିଷ୍ପତ୍ତି ଅନ୍ତତଃ ଆସିବ ବା ତର୍ଜମା ଆସିବ, ତାକୁ ହିଁ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। ଆଜି 9 PM prime ଟାଇମ୍କୁ ଏଠି ରଖୁଛୁ। ନମସ୍କାର।